ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରବଣ କରିବା ଗୁରୁ ଗୀତା। ଏହି ଗୁରୁ ଗୀତା ଶ୍ରବଣ କଲେ ଅଥବା ପଠନ କଲେ ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ଏହା ସର୍ବ ପାପହାରିଣୀ, ସର୍ବ ଦାରିଦ୍ର୍ୟ ନାଶିନୀ, ଅନନ୍ତ ଫଳମାପ୍ନୋତି ଗୁରୁ ଗୀତା ଜପେନ ତୁ ସର୍ବ ପାପ ହରା ଦେବୀ ସର୍ବ ଦାରିଦ୍ର୍ୟ ନାଶିନୀ। ଗୁରୁ ଗୀତା ଜପ କରିବା ଦ୍ୱାରା, ପଠନ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତ ହୁଏ। ଏହା ସର୍ବ ପାପହାରିଣୀ ଏବଂ ସର୍ବ ଦାରିଦ୍ର୍ୟ ନାଶିନୀ, ଐଶ୍ୱର୍ଯ୍ୟ ପ୍ରଦାୟିନୀ। ତେଣୁ ଆସନ୍ତୁ ଶୁଣିବା ଗୁରୁ ଗୀତା।
ॐ ଅସ୍ୟ ଶ୍ରୀ ଗୁରୁଗୀତା ସ୍ତୋତ୍ରମାଳା ମନ୍ତ୍ରସ୍ୟ ଭଗବାନ ସଦାଶିବଃ ଋଷିଃ ବିରାଟ ଛନ୍ଦଃ ଶ୍ରୀ ଗୁରୁ ପରମାତ୍ମା ଦେବତା ହଂ ବୀଜಂ ସହ ଶକ୍ତିଃ ସ୍ୱହଂ କୀଳକಂ ଶ୍ରୀ ଗୁରୁ କୃପା ପ୍ରସାଦ ସିଦ୍ଧ୍ୟର୍ଥେ ଜପେ ବିନିଯୋଗଃ। ପ୍ରଥମ ଅଧ୍ୟାୟଃ। ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ।
ଯେଉଁ ବ୍ରହ୍ମ ଅଚିନ୍ତନୀୟ, ଅପ୍ରକାଶିତ, ତ୍ରିଗୁଣ ଯାହାକୁ ସ୍ପର୍ଶ କରିପାରି ନାହିଁ, ତ୍ରିଗୁଣାତ୍ମକ ଏବଂ ଅଖିଳ ବ୍ରହ୍ମାଣ୍ଡର ଅଧିଷ୍ଠାତା, ସେହି ବ୍ରହ୍ମଙ୍କୁ ନମସ୍କାର।
ଋଷୟଃ ଊଚୁଃ ସୂତ ସୂତ ମହାପ୍ରାଜ୍ଞ ନିଗମାଗମ ପାରଗ ଗୁରୁ ସ୍ୱରୂପମସ୍ମାକं ବ୍ରୂହି ସର୍ବମଳାପହମ୍।
ଋଷିମାନେ କହିଲେ, ହେ ମହାଜ୍ଞାନୀ, ହେ ବେଦ ବେଦାନ୍ତମାନଙ୍କର ଜ୍ଞାତା, ହେ ପ୍ରିୟ ସୂତ ମହାଶୟ, ସମସ୍ତ ପାପକୁ ନାଶ କରୁଥିବା ଗୁରୁଙ୍କର ସ୍ୱରୂପ ଆମ୍ଭମାନଙ୍କୁ ଶୁଣାନ୍ତୁ।
ଯସ୍ୟ ଶ୍ରବଣ ମାତ୍ରେଣ ଦେହୀ ଦୁଃଖାଦିମୁଚ୍ୟତେ ଯେନ ମାର୍ଗେଣ ମୁନୟଃ ସର୍ବଜ୍ଞତ୍ୱं ପ୍ରପେଦିରେ। ଯତ୍ପ୍ରାପ୍ୟ ନ ପୁନର୍ଜାତି ନରଃ ସଂସାର ବନ୍ଧନମ୍ ତଥାବିଧଂ ପରଂ ତତ୍ତ୍ୱଂ ବକ୍ତବ୍ୟମଧୁନା ତ୍ୱୟା।
ଯାହା ଶୁଣିବା କ୍ଷଣି ମନୁଷ୍ୟ ଦୁଃଖରୁ ମୁକ୍ତ ହୋଇଥାଏ, ମୁନିମାନେ ସର୍ବଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ଯାହା ପାଇ ମନୁଷ୍ୟ ପୁନର୍ବାର ସଂସାର ବନ୍ଧନରେ ବାନ୍ଧି ହୁଏ ନାହିଁ, ସେହି ପରମ ତତ୍ତ୍ୱବାଣୀ ଆପଣ କୁହନ୍ତୁ।
ଗୁହ୍ୟାଦ୍ ଗୁହ୍ୟତମଂ ସାରଂ ଗୁରୁଗୀତା ବିଶେଷତଃ ତତ୍ପ୍ରସାଦାତ୍ ଶ୍ରୋତବ୍ୟା ତତ୍ସର୍ବଂ ବ୍ରୂହି ସୂତ ନଃ।
ଯେଉଁ ତତ୍ତ୍ୱ ପରମ ରହସ୍ୟମୟ ଏବଂ ଶ୍ରେଷ୍ଠ ସାରତତ୍ତ୍ୱ, ବିଶେଷ କରି ଯାହା ଗୁରୁଗୀତା ଅଟେ, ତାହା ଆପଣଙ୍କ କୃପାରୁ ଆମ୍ଭେ ଶୁଣିବାକୁ ଚାହୁଁଛୁ। ହେ ପ୍ରିୟ ସୂତ ମହାଶୟ, ସେ ସମସ୍ତ ଆମ୍ଭଙ୍କୁ ଶୁଣାନ୍ତୁ।
ଇତି ସମ୍ପ୍ରାର୍ଥିତଃ ସୂତୋ ମୁନିସଂଘୈର୍ମୁହୁର୍ମୁହୁଃ କୁତୂହଳେନ ମହତା ପ୍ରୋବାଚ ମଧୁରଂ ବଚଃ।
ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ସୂତ ମହାଶୟ ବହୁତ ପ୍ରସନ୍ନ ହୋଇ ମୁନିମାନଙ୍କୁ ମଧୁର କଣ୍ଠରେ ସମ୍ବୋଧିତ କରି କହିଲେ।
ସୂତ ଉବାଚ ଶୃଣୁଧ୍ୱଂ ମୁନୟଃ ସର୍ବେ ଶ୍ରଦ୍ଧୟା ପରୟା ମୁଦା ବଦାମି ଭବରୋଗଘ୍ନିଂ ଗୀତାं ମାତୃସ୍ୱରୂପିଣୀମ୍।
ସୂତ ମହାଶୟ କହିଲେ, ହେ ମୁନିଗଣ, ସଂସାର ରୂପୀ ବ୍ୟାଧିକୁ ନାଶ କରୁଥିବା ମାତୃସ୍ୱରୂପିଣୀ ଗୁରୁ ଗୀତା ଆପଣମାନଙ୍କୁ କହୁଛି, ତାହା ଅତ୍ୟନ୍ତ ଶ୍ରଦ୍ଧା ଏବଂ ପ୍ରସନ୍ନତା ପୂର୍ବକ ଶୁଣନ୍ତୁ।
ପୁରା କୈଳାସ ଶିଖରେ ସିଦ୍ଧ ଗନ୍ଧର୍ବ ସେବିତେ ତତ୍ର କଳ୍ପଲତା ପୁଷ୍ପ ମନ୍ଦିରେତ୍ୟନ୍ତ ସୁନ୍ଦରେ ବ୍ୟାଘ୍ରାଜିନେ ସମାସୀନಂ ଶୁକାଦିମୁନିବନ୍ଦିତಂ ବୋଧୟନ୍तं ପରं ତତ୍ତ୍ୱं ମଧ୍ୟେ ମୁନିଗଣं କ୍ୱଚିत् ପ୍ରଣମ୍ରବଦନା ଶଶ୍ୱନ୍ନମସ୍କୁର୍ବନ୍ତମାଦରାत् ଦୃଷ୍ଟ୍ୱା ବିସ୍ମୟମାପନ୍ନା ପାର୍ବତୀ ପରିପୃଚ୍ଛତି।
ପ୍ରାଚୀନ କାଳରେ ସିଦ୍ଧ ଏବଂ ଗନ୍ଧର୍ବମାନଙ୍କ ନିବାସ ସ୍ଥଳ ରୂପକ କୈଳାସ ପର୍ବତର ଶିଖର ଦେଶରେ କଳ୍ପବୃକ୍ଷର ଫୁଲରେ ସୁସଜ୍ଜିତ ଅତ୍ୟନ୍ତ ସୁନ୍ଦର ମନ୍ଦିରରେ ଶୁକାଦି ମୁନିମାନଙ୍କ ଦ୍ୱାରା ବନ୍ଦିତ ପରମ ତତ୍ତ୍ୱଜ୍ଞାନ ଦେଇଥିବା ଭଗବାନ ଶଙ୍କର ବାରମ୍ବାର ନମସ୍କାର କରୁଥିବା ଲକ୍ଷ୍ୟ କରି ଅତିଶୟ ନମ୍ରଶୀଳ ପାର୍ବତୀ
ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ। ପାର୍ବତ୍ୟୁବାଚ ଓଁ ନମୋ ଦେବଦେବେଶ ପରାତ୍ପର ଜଗଦ୍ଗୁର ତ୍ୱାଂ ନମସ୍କୁର୍ବତେ ଭକ୍ତ୍ୟା ସୁରାସୁର ନରାଃ ସଦା। ପାର୍ବତୀ କହିଲେ, ହେ ଓଙ୍କାରର ଅର୍ଥ ସ୍ୱରୂପ, ଦେବତାମାନଙ୍କର ଦେବତା, ଶ୍ରେଷ୍ଠମାନଙ୍କର ଶ୍ରେଷ୍ଠ, ହେ ଜଗଦ୍ଗୁରୁ, ଆପଣଙ୍କୁ ପ୍ରଣାମ। ଦେବ, ଦାନବ ଏବଂ ସମସ୍ତ ପ୍ରାଣୀ ଆପଣଙ୍କୁ ସର୍ବଦା ଭକ୍ତିପୂର୍ବକ ପ୍ରଣାମ କରିଥାନ୍ତି। ବିଧି ବିଷ୍ଣୁ ମହେନ୍ଦ୍ରାଦିର୍ବନ୍ଦ୍ୟ ଖଳୁ ସଦା ଭବାନ୍ ନମସ୍କରୋଷି କସ୍ମୈ ତ୍ୱଂ ନମସ୍କାରାଶ୍ରୟଃ କିଳ। ଆପଣ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନଙ୍କର ନମସ୍ୟ। ଏପରି ନମସ୍ୟର କେନ୍ଦ୍ରବିନ୍ଦୁ ହୋଇ ମଧ୍ୟ ଆପଣ କାହାକୁ ନମସ୍କାର କରୁଛନ୍ତି? ଭଗବନ୍ ସର୍ବଧର୍ମଜ୍ଞ ବ୍ରତାନାଂ ବ୍ରତନାୟକಂ ବ୍ରୂହି ମେ କୃପୟା ଶମ୍ଭୋ ଗୁରୁ ମାହାତ୍ମ୍ୟମୁତ୍ତମମ୍। ହେ ଭଗବାନ, ହେ ସର୍ବଧର୍ମଜ୍ଞ, ହେ ଶମ୍ଭୁ, ଯେଉଁ ବ୍ରତ ସମସ୍ତ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ଉତ୍ତମ ଗୁରୁ ମାହାତ୍ମ୍ୟ ମୋତେ କୃପା କରି କୁହନ୍ତୁ। ଇତି ସମ୍ପ୍ରାର୍ଥିତଃ ଶୋସ୍ୱନ୍ ମହାଦେବ ମହେଶ୍ୱରଃ ଆନନ୍ଦ ଭରିତଃ ସ୍ୱାନ୍ତେ ପାର୍ବତୀମିଦମବ୍ରବୀତ୍। ପାର୍ବତୀ ଦେବୀଙ୍କ ଦ୍ୱାରା ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ମହାଦେବ ମହେଶ୍ୱର ଅତ୍ୟନ୍ତ ପ୍ରସନ୍ନ ହୋଇ ପାର୍ବତୀଙ୍କୁ ଏହିପରି କହିଲେ। ଶ୍ରୀ ମହାଦେବ ଉବାଚ ନ ବକ୍ତବ୍ୟମିଦଂ ଦେବୀ ରହସ୍ୟାତି ରହସ୍ୟକಂ ନ କସ୍ୟାପି ପୁରା ପ୍ରୋକ୍ତଂ ତଦ୍ଭକ୍ତ୍ୟର୍ଥଂ ବଦାମି ତତ୍। ଶ୍ରୀ ମହାଦେବ କହିଲେ, ହେ ଦେବୀ, ଏହି ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ, ତେଣୁ କହିବା ଉଚିତ ନୁହେଁ। ଏହା ପୂର୍ବରୁ କେହି ମଧ୍ୟ କହିନାହିଁ। ତଥାପି ତୁମର ଭକ୍ତିଭାବକୁ ଲକ୍ଷ୍ୟ କରି ଏହି ରହସ୍ୟ ପ୍ରକାଶ କରୁଛି। ମମ ରୂପାସି ଦେବୀ ତ୍ୱମସ୍ତସ୍ତତ୍କଥୟାମି ତେ ଲୋକୋପକାରକଃ ପ୍ରଶ୍ନ ନ କେନାପି କୃତଃ ପୁରା। ହେ ଦେବୀ, ତୁମେ ମୋର ସ୍ୱରୂପ ଅଟ, ଏଥିପାଇଁ ଏହି ରହସ୍ୟ ତୁମକୁ କହୁଛି। ତୁମର ଏହି ପ୍ରଶ୍ନ ଲୋକ କଲ୍ୟାଣକାରକ। ଏଭଳି ପ୍ରଶ୍ନ ପୂର୍ବରୁ କେହି ପଚାରି ନଥିଲେ। ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନଃ। ଯାହାଙ୍କର ଈଶ୍ୱରଙ୍କ ପ୍ରତି ଅତ୍ୟଧିକ ଭକ୍ତି ଥାଏ, ଯେ ଈଶ୍ୱରଙ୍କ ପରି ଗୁରୁଙ୍କଠାରେ ଭକ୍ତିଭାବ ରଖନ୍ତି, ସେପରି ମହାତ୍ମାମାନେ ହିଁ ଏଠାରେ ପ୍ରକାଶ କରାଯାଉଥିବା ତତ୍ତ୍ୱକୁ ବୁଝିପାରିବେ। ଯୋ ଗୁରୁଃ ସ ଶିବଃ ପ୍ରୋକ୍ତ ଯଃ ଶିବଃ ଗୁରୁ ସ୍ମୃତଃ ବିକଳ୍ପಂ ୟସ୍ତୁ କୁର୍ବୀତ ସ ନର ଗୁରୁତଳ୍ପଗଃ। ଯିଏ ଗୁରୁ ସେ ହିଁ ଶିବ, ଯେ ଶିବ ସେ ହିଁ ଗୁରୁ। ଦୁହିଁଙ୍କ ମଧ୍ୟରେ ଯେ ଅନ୍ତର ଦେଖେ, ସେ ଗୁରୁପତ୍ନୀଗାମୀ ପାପୀ ସହିତ ସମାନ। ବେଦଶାସ୍ତ୍ର ପୁରାଣାନି ଚୈତିହାସାଦିକାନି ଚ ମନ୍ତ୍ରଯନ୍ତ୍ର ବିଦ୍ୟାଦୀନି ମୋହନୋଚ୍ଚାଟନାଦିକମ୍ ଶୈବ ଶାକ୍ତାଗମାଦୀନି ହ୍ୟନ୍ୟେ ଚ ବହବୋ ମତାଃ ଅପଭ୍ରଂଶା ସମସ୍ତାନାଂ ଜୀବାନାଂ ଭ୍ରାନ୍ତଚେତସାಂ ଜପସ୍ତପୋ ବ୍ରତଂ ତୀର୍ଥଂ ଯଜ୍ଞଦାନଂ ତଥୈବ ଚ ଗୁରୁତତ୍ତ୍ୱମବିଜ୍ଞାୟ ସର୍ବଂ ବ୍ୟର୍ଥଂ ଭବେତ୍ ପ୍ରିୟେ। ହେ ପ୍ରିୟେ, ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଆଦି ମନ୍ତ୍ର, ଯନ୍ତ୍ର, ମୋହନ, ଉଚ୍ଚାଟନ ଆଦି ବିଦ୍ୟା, ଶୈବ, ଶାକ୍ତ, ଆଗମ ଏବଂ ଅନ୍ୟ ସମସ୍ତ ମତମତାନ୍ତର, ଏ ସମସ୍ତ କଥା ଗୁରୁତତ୍ତ୍ୱ ଜ୍ଞାନ ବିନା ଭ୍ରମିତ ଚିତ୍ତ ଜୀବମାନଙ୍କୁ ପଥଭ୍ରଷ୍ଟ କରିଥାଏ। ଜପ, ତପ, ବ୍ରତ, ତୀର୍ଥ, ଯଜ୍ଞ, ଦାନ ଏସବୁ ଗୁରୁତତ୍ତ୍ୱ ଜ୍ଞାନ ବିନା ବ୍ୟର୍ଥ ହୋଇଯାଏ। ଗୁରୁ ବୁଦ୍ଧ୍ୟାତ୍ମନୋ ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନନେ ତଲ୍ଲାଭାର୍ଥଂ ପ୍ରଯତ୍ନସ୍ତୁ କର୍ତ୍ତବ୍ୟଶ୍ଚ ମନୀଷିଭିଃ। ହେ ସୁମୁଖୀ, ଆତ୍ମାରେ ଗୁରୁବୁଦ୍ଧି ବ୍ୟତିରେକେ ଅନ୍ୟ କିଛି ସତ୍ୟ ନାହିଁ, ସତ୍ୟ ନାହିଁ। ଏଥିପାଇଁ ଏହି ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବୁଦ୍ଧିମାନ ଯତ୍ନଶୀଳ ହେବା ଉଚିତ। ଗୂଢ଼ା ବିଦ୍ୟା ଜଗନ୍ମାୟା ଦେହଶ୍ଚାଜ୍ଞାନ ସମ୍ଭବ ବିଜ୍ଞାନಂ ଯତ୍ପ୍ରସାଦେନ ଗୁରୁ ଶବ୍ଦେନ କଥ୍ୟତେ।
ଜଗତ ଗୂଢ଼ ଅବିଦ୍ୟାତ୍ମକ ମାୟା ଦ୍ୱାରା ଆଚ୍ଛାଦିତ ଏବଂ ଶରୀର ଅଜ୍ଞାନତାରୁ ଉତ୍ପନ୍ନ। ଏହି ବିଶ୍ଳେଷଣାତ୍ମକ ଜ୍ଞାନ ଯାହାଙ୍କ କୃପା ପ୍ରସାଦରୁ ପ୍ରାପ୍ତ ହୁଏ, ସେହି ଜ୍ଞାନକୁ ଗୁରୁ କହନ୍ତି। ଦେହୀ ବ୍ରହ୍ମ ଭବେଦ୍ୟସ୍ମାତ୍ ତ୍ୱତ୍କୃପାର୍ଥଂ ବଦାମି ତତ୍ ସର୍ବପାପ ବିଶୁଦ୍ଧାତ୍ମା ଶ୍ରୀଗୁରୋଃ ପାଦସେବନାତ୍। ଯେଉଁ ଗୁରୁଦେବଙ୍କ ପାଦସେବା କରିବା ଦ୍ୱାରା ମନୁଷ୍ୟ ସର୍ବପାପରୁ ମୁକ୍ତ ବିଶୁଦ୍ଧାତ୍ମା ହୋଇ ବ୍ରହ୍ମରୂପ ହୋଇଯାଏ, ସେହି ଗୁରୁଦେବ ତୁମ ଉପରେ କୃପା କରିବା ନିମନ୍ତେ କହୁଛି। ଶୋଷଣଂ ପାପ ପଙ୍କସ୍ୟ ଦୀପନଂ ଜ୍ଞାନ ତେଜସ ଗୁରଃ ପାଦୋଦକଂ ସମ୍ୟକ୍ ସଂସାରାର୍ଣ୍ଣବତାରକମ୍। ଶ୍ରୀ ଗୁରୁଦେବଙ୍କ ଚରଣାମୃତ ପାପରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଶୋଷଣ କରିଥାଏ, ଜ୍ଞାନ ତେଜକୁ ଦୀପ୍ତ କରିଥାଏ ଏବଂ ସଂସାର ସାଗରକୁ ଉଦ୍ଧାର କରିଥାଏ। ଅଜ୍ଞାନ ମୂଳ ହରଣಂ ଜନ୍ମ କର୍ମ ନିବାରକಂ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଗୁରୁ ପାଦୋଦକଂ ପିବେତ୍। ଅଜ୍ଞାନର ମୂଳ ଉତ୍ପାଟନକାରୀ, ଜନ୍ମ ଜନ୍ମର କର୍ମର ନିବାରଣକାରୀ, ଜ୍ଞାନ ଏବଂ ବୈରାଗ୍ୟର ସିଦ୍ଧକାରୀ ଶ୍ରୀ ଗୁରୁଦେବଙ୍କ ଚରଣାମୃତକୁ ପାନ କରିବା ଉଚିତ। ସ୍ୱଦେଶିକ ଶୈବ ଚ ନାମ କୀର୍ତ୍ତନಂ ଭବେଦନନ୍ତସ୍ୟ ଶିବସ୍ୟ କୀର୍ତ୍ତନಂ। ସ୍ୱଦେଶିକ ଶୈବ ଚ ନାମ ଚିନ୍ତନಂ ଭବେଦନନ୍ତସ୍ୟ ଶିବସ୍ୟ ଚିନ୍ତନಂ। ନିଜ ଗୁରୁଦେବଙ୍କ ନାମ କୀର୍ତ୍ତନ ଅନନ୍ତ ସ୍ୱରୂପ ଭଗବାନ ଶିବଙ୍କର ହିଁ କୀର୍ତ୍ତନ। ନିଜ ଗୁରୁଦେବଙ୍କ ନାମ ଚିନ୍ତନ ଅନନ୍ତ ସ୍ୱରୂପ ଭଗବାନ ଶିବଙ୍କର ହିଁ ଚିନ୍ତନ। କାଶୀ କ୍ଷେତ୍ରଂ ନିବାସଶ୍ଚ ଜାହ୍ନବୀ ଚରଣୋଦକಂ ଗୁରୁର୍ବିଶ୍ୱେଶ୍ୱରଃ ସାକ୍ଷାତ୍ ତାରକಂ ବ୍ରହ୍ମ ନିଶ୍ଚୟଃ। ଗୁରୁଦେବଙ୍କ ନିବାସ ସ୍ଥାନ କାଶୀ କ୍ଷେତ୍ର। ଶ୍ରୀ ଗୁରୁଦେବଙ୍କ ଚରଣାମୃତ ଗଙ୍ଗା ଜଳ। ଗୁରୁଦେବ ହିଁ ଭଗବାନ ବିଶ୍ୱନାଥ ଏବଂ ସାକ୍ଷାତ ତାରକ ବ୍ରହ୍ମ। ଗୁରୁ ସେବା ଗୟା ପ୍ରୋକ୍ତା ଦେହ ସ୍ୟାଦ କ୍ଷୟ ବଟଃ ତତ୍ପାଦଂ ବିଷ୍ଣୁପାଦଂ ସ୍ୟାତ୍ ତତ୍ର ଦତ୍ତ ମନସ୍ତତମ୍। ଗୁରୁଦେବଙ୍କ ସେବା ହିଁ ତୀର୍ଥରାଜ ଗୟା କ୍ଷେତ୍ର। ଗୁରୁଦେବଙ୍କ ଶରୀର ଅକ୍ଷୟ ବଟବୃକ୍ଷ। ଗୁରୁଦେବଙ୍କ ଶ୍ରୀଚରଣ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣ। ସେଠାରେ ଲୟ ରଖିଲେ ମନ ତଦାକାର ହୋଇଯାଏ। ଗୁରୁ ବକ୍ତ୍ରେ ସ୍ଥିତଂ ବ୍ରହ୍ମ ପ୍ରାପ୍ୟତେ ତତ୍ପ୍ରସାଦତଃ ଗୁରୋର୍ଧ୍ୟାନଂ ସଦା କୁର୍ୟାତ୍ ପୁରୁଷଂ ସ୍ମରିଣୀ ଯଥା। ବ୍ରହ୍ମ ଶ୍ରୀ ଗୁରୁଦେବଙ୍କ ମୁଖାରବିନ୍ଦରେ ବିଦ୍ୟମାନ ଥାଆନ୍ତି। ସେହି ବ୍ରହ୍ମ ତାଙ୍କର କୃପା ପ୍ରସାଦରୁ ମିଳିଥାଏ। ଏଣୁ ଯେପରି ସ୍ୱେଚ୍ଛାଚାରୀ ସ୍ତ୍ରୀ ନିଜର ପ୍ରେମୀ ପୁରୁଷଙ୍କ ଚିନ୍ତନ କରିଥାଏ, ସେହିପରି ସଦା ଗୁରୁଦେବଙ୍କୁ ଧ୍ୟାନ କରିବା ଉଚିତ। ସ୍ୱାଶ୍ରମଂ ଚ ସ୍ୱଜାତିଂ ଚ ସ୍ୱକୀର୍ତ୍ତିଂ ପୁଷ୍ଟିବର୍ଦ୍ଧନମ୍ ଏତତ୍ସର୍ବଂ ପରିତ୍ୟଜ୍ୟ ଗୁରୁମେବ ସମାଶ୍ରୟେତ୍। ନିଜ ଆଶ୍ରମ, ଜାତି, କୀର୍ତ୍ତି, ପାଳନ ପୋଷଣ ସେସବୁକୁ ତ୍ୟାଗ କରି ଗୁରୁଦେବଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ ନେବା ଉଚିତ। ଗୁରୁ ବକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁ ଭକ୍ତ୍ୟା ଚ ଲଭ୍ୟତେ ତ୍ରୈଲୋକ୍ୟ ସ୍ଫୁଟ ବକ୍ତାରୋ ଦେବର୍ଷି ପିତୃମାନବାଃ। ବିଦ୍ୟା ଗୁରୁଦେବଙ୍କ ମୁଖରେ ଥାଆନ୍ତି ଏବଂ ତାହା ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ତତ୍ତ୍ୱ ତିନି ଲୋକରେ ଦେବ, ଋଷି, ପିତୃ ଏବଂ ମାନବମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ କୁହାଯାଇଛି। ଗୁକାରଶ୍ଚାନ୍ଧକାର ହି ଋକାରସ୍ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକଂ ବ୍ରହ୍ମ ଗୁରୁରେବ ନ ସଂଶୟଃ। ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ଋ ଶବ୍ଦର ଅର୍ଥ ପ୍ରକାଶ। ଅଜ୍ଞାନ ଅନ୍ଧକାରକୁ ନାଶ କରୁଥିବା ବ୍ରହ୍ମରୂପକ ଆଲୋକ ହିଁ ଗୁରୁ ଅଟନ୍ତି, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। ଗୁକାରଶ୍ଚାନ୍ଧକାରସ୍ତୁ ଋକାରସ୍ତନିରୋଧକୃତ୍ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁକାର ଅନ୍ଧକାର ଅଟେ ଏବଂ ଋକାର ସେହି ଅନ୍ଧକାରର ନାଶକାରୀ। ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରୁଥିବା କାରଣରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରଶ୍ଚ ଗୁଣାତୀତ ରୂପାତୀତ ଋକାରକଃ ଗୁଣରୂପ ବିହୀନତ୍ୱାତ୍ ଗୁରୁରିତ୍ୟଭିଧୀୟତେ।
ଗୁକାର ହେଉଛି ଗୁଣାତୀତ ଆଉ ଋକାର ହେଉଛି ରୂପାତୀତ। ଗୁଣ ଏବଂ ରୂପର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାର ପ୍ରଥମ ବର୍ଣ୍ଣ ମାୟାଦି ଗୁଣ ଭାସକଃ, ଋକାରୋସ୍ତି ପରಂ ବ୍ରହ୍ମ ମାୟା ଭ୍ରାନ୍ତି ବିମୋଚକମ୍। ପ୍ରଥମ ଅକ୍ଷର ଗୁକାର ମାୟା ଆଦି ଗୁଣମାନଙ୍କର ଜନନୀ ଏବଂ ଦ୍ୱିତୀୟ ଅକ୍ଷର ଋକାର ମାୟା ଭ୍ରମରୁ ମୁକ୍ତି ଦେଉଥିବା ପରମ ବ୍ରହ୍ମ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାର୍ଥ ପ୍ରବକ୍ତାରಂ ତସ୍ମାତ୍ ସମ୍ପୂଜୟେଦ୍ ଗୁରୁମ୍। ଗୁରୁ ସମସ୍ତ ଶ୍ରୁତି ରୂପକ ଶ୍ରେଷ୍ଠ ରତ୍ନରେ ସୁଶୋଭିତ ଚରଣ କମଳଯୁକ୍ତ ଅଟନ୍ତି ଏବଂ ବେଦାନ୍ତ ଅର୍ଥର ପ୍ରବକ୍ତା ମଧ୍ୟ। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପଦ୍ୟତେ ସ୍ୱୟଂ, ସଃ ଏବ ସର୍ବସମ୍ପତ୍ତିଃ ତସ୍ମାତ୍ ସମ୍ପୂଜୟେଦ୍ ଗୁରୁମ୍। ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଜ୍ଞାନ ଆପେ ଆପେ ପ୍ରକଟ ହୋଇଥାଏ, ଆଉ ସେ ହିଁ ସମସ୍ତ ସମ୍ପଦା ରୂପ ଅଟନ୍ତି। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ସଂସାର ବୃକ୍ଷମାରୂଢ଼ାଃ ପତନ୍ତି ନରକାର୍ଣ୍ଣବେ, ଯସ୍ତାନୁଦ୍ଧରତେ ସର୍ବାନ୍ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପକ ବୃକ୍ଷରେ ଚଢ଼ିଥିବା ଲୋକମାନେ ନରକ ରୂପୀ ସାଗରରେ ପତିତ ହୁଅନ୍ତି। ସେ ସମସ୍ତଙ୍କୁ ଉଦ୍ଧାର କରୁଥିବା ଶ୍ରୀ ଗୁରୁଦେବଙ୍କୁ ମୋର ପ୍ରଣାମ। ଏକ ଏବ ପରବନ୍ଧୁର୍ବିଷମେ ସମୁପସ୍ଥିତେ, ଗୁରୁଃ ସକଳ ଧର୍ମାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତି ବିକଟ ପରିସ୍ଥିତିରେ କେବଳ ସେ ହିଁ ଏକମାତ୍ର ପରମ ବନ୍ଧୁ ଅଟନ୍ତି ଏବଂ ସମସ୍ତ ଧର୍ମର ଆତ୍ମସ୍ୱରୂପ ସେହି ସଦ୍ଗୁରୁଦେବଙ୍କୁ ନମସ୍କାର କରୁଛି। ଭବାରଣ୍ୟ ପ୍ରବିଷ୍ଟସ୍ୟ ଦିଗ୍ମୋହ ଭ୍ରାନ୍ତ ଚେତସଃ, ଯେନ ସନ୍ଦର୍ଶିତଃ ପନ୍ଥାଃ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପୀ ଅରଣ୍ୟରେ ପ୍ରବେଶ କରି ଦିଗହରା ଏବଂ ଚିତ୍ତଭ୍ରମିତ ହୋଇଥିବା ମଣିଷକୁ ମାର୍ଗଦର୍ଶନ କରୁଥିବା ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ତାପତ୍ରୟାଗ୍ନିତପ୍ତାନାଂ ଅଶାନ୍ତ ପ୍ରାଣିନାଂ ଭୁବି, ଗୁରୁରେବ ପରା ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପୃଥିବୀରେ ତ୍ରିବିଧ ତାପ, ଆଧି, ବ୍ୟାଧି, ଉପାଧି ରୂପକ ଅଗ୍ନିରେ ଜଳୁଥିବା ଅଶାନ୍ତ ପ୍ରାଣୀମାନଙ୍କ ପାଇଁ ଗୁରୁଦେବ ହିଁ ଏକମାତ୍ର ବିଶୁଦ୍ଧ ଗଙ୍ଗା ଜଳ। ସେହି ଗୁରୁଦେବଙ୍କୁ ନମସ୍କାର। ସପ୍ତସାଗର ପର୍ଯ୍ୟନ୍ତಂ ତୀର୍ଥ ସ୍ନାନ ଫଳଂ ତୁ ଯତ୍, ଗୁରୁପାଦ ପୟବିନ୍ଦୋଃ ସହସ୍ରାଂଶେନ ତତ୍ଫଳମ୍। ସାତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ତାହା ଶ୍ରୀ ଗୁରୁଦେବଙ୍କ ଚରଣାମୃତର ଗୋଟିଏ ବିନ୍ଦୁରେ ହଜାରେ ଭାଗରୁ ଏକ ଭାଗ ସହିତ ସମାନ। ଶିବେ ରୁଷ୍ଟେ ଗୁରୁସ୍ତାତା ଗୁରୌ ରୁଷ୍ଟେ ନ କଶ୍ଚନ, ଲବ୍ଧ୍ୱା କୁଳ ଗୁରୁं ସମ୍ୟକ୍ ଗୁରୁମେବ ସମାଶ୍ରୟେତ୍। ଯଦି ଭଗବାନ ଶିବ ଅସନ୍ତୁଷ୍ଟ ହୋଇଯିବେ, ତେବେ ଗୁରୁଦେବ ରକ୍ଷାକର୍ତ୍ତା ଅଟନ୍ତି। କିନ୍ତୁ ଗୁରୁଦେବ ଅସନ୍ତୁଷ୍ଟ ହେଲେ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁଦେବଙ୍କୁ ପ୍ରାପ୍ତ କରି ସର୍ବଦା ତାଙ୍କର ଚରଣାଶ୍ରିତ ହୋଇ ରହିବା ଉଚିତ। ଗୁକାରଂ ଚ ଗୁଣାତୀତଂ ଋକାରଂ ରୂପବର୍ଜିତಂ, ଗୁଣାତୀତମରୂପଂ ଚ ଯୋ ଦଦ୍ୟାତ୍ ଗୁରୁଃ ସ୍ମୃତଃ। ଗୁରୁ ଶବ୍ଦର ଗୁ ଅକ୍ଷର ଗୁଣାତୀତ ଅବସ୍ଥାକୁ ବୁଝାଏ ଏବଂ ରୁ ଅକ୍ଷର ରୂପରହିତ ଅବସ୍ଥାକୁ ବୁଝାଏ। ଏହି ଦୁଇ ଅବସ୍ଥାକୁ ଯିଏ ପ୍ରଦାନ କରିଥାନ୍ତି, ସେ ଗୁରୁ ପଦବାଚ୍ୟ। ଅତ୍ରିନେତ୍ରଃ ଶିବଃ ସାକ୍ଷାତ୍ ଦ୍ୱିବାହୁଶ୍ଚ ହରିଃ ସ୍ମୃତଃ, ଯୋ ଚତୁର୍ବଦନୋ ବ୍ରହ୍ମା ଶ୍ରୀଗୁରୁଃ କଥିତଃ ପ୍ରିୟେ। ହେ ପ୍ରିୟେ, ଗୁରୁ ହେଉଛନ୍ତି ତ୍ରିନେତ୍ର ରହିତ ସାକ୍ଷାତ ଶିବ, ଦୁଇ ହାତଯୁକ୍ତ ବିଷ୍ଣୁ ଏବଂ ଏକ ମୁଖଯୁକ୍ତ ବ୍ରହ୍ମା। ଦେବ କିନ୍ନର ଗନ୍ଧର୍ବାଃ ପିତୃଯକ୍ଷାସ୍ତୁ ତୁମ୍ବୁରୁଃ, ମୁନୟୋପି ନ ଜାନନ୍ତି ଗୁରୁ ଶୁଶ୍ରୂଷଣେ ବିଧିମ୍। ଦେବ, କିନ୍ନର, ଗନ୍ଧର୍ବ, ପିତୃ, ଯକ୍ଷ, ତୁମ୍ବୁରୁ ଏବଂ ମୁନିମାନେ ମଧ୍ୟ ଗୁରୁ ସେବା ଜାଣନ୍ତି ନାହିଁ। ତାର୍କିକାଶ୍ଛାନ୍ଦସାଶ୍ଚୈବ ଦେବଜ୍ଞା କର୍ମଠା ପ୍ରିୟେ ଲୋକୈକାସ୍ତେ ନ ଜାନନ୍ତି ଗୁରୁତତ୍ତ୍ୱं ନିରାକୁଳମ୍। ହେ ପ୍ରିୟେ, ତର୍କଶାସ୍ତ୍ରୀ, ବୈଦିକ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରୀ, କର୍ମକାଣ୍ଡୀ ପଣ୍ଡିତ ତଥା ସାଧାରଣ ମନୁଷ୍ୟ ବିଶୁଦ୍ଧ ଗୁରୁତତ୍ତ୍ୱକୁ ଜାଣନ୍ତି ନାହିଁ।
ମହାହଙ୍କାର ଗର୍ବେଣ ତପୋବିଦ୍ୟା ବଳେନ ଚ ଭ୍ରମନ୍ତେ ତସ୍ମିନ୍ ସଂସାରେ ଘଟି ଯନ୍ତ୍ରಂ ତଥା ପୁନଃ।
ତପ ଓ ବିଦ୍ୟାବଳ ତଥା ମହା ଅହଙ୍କାର କାରଣରୁ ଜୀବ ଏହି ସଂସାରରେ ତେଣ୍ଡା ସଦୃଶ ବାରମ୍ବାର ଘୁରୁଥାଏ।
ଯଜ୍ଞିନୋପି ନ ମୁକ୍ତାଃ ସ୍ୟୁଃ ମୁକ୍ତାଃ ଯୋଗିନସ୍ତଥା ତାପସା ଅପି ନ ମୁକ୍ତା ଗୁରୁତତ୍ତ୍ୱାତ୍ ପରାଙ୍ମୁଖଃ।
ଗୁରୁତତ୍ତ୍ୱ ପ୍ରତି ବିମୁଖ ଯାଜ୍ଞିକ, ଯୋଗୀ, ତପସ୍ୱୀ ଆଦି କେହି ମଧ୍ୟ ମୁକ୍ତି ପାଇପାରିବେ ନାହିଁ।
ନ ଚ ମୁକ୍ତାସ୍ତୁ ଗନ୍ଧର୍ବା ପିତୃଯକ୍ଷାସ୍ତୁ ଚାରଣାଃ ଋଷୟ ସିଦ୍ଧ ଦେବାଦ୍ୟା ଗୁରୁସେବା ପରାଙ୍ମୁଖାଃ।
ଗୁରୁ ସେବାରେ ବିମୁଖ ଥିବା ଗନ୍ଧର୍ବ, ପିତୃ, ଯକ୍ଷ, ଚାରଣ, ଋଷି, ସିଦ୍ଧ ଏବଂ ଦେବତାମାନେ ମଧ୍ୟ ମୁକ୍ତି ହୋଇପାରିବେ ନାହିଁ।
ଇତି ଶ୍ରୀ ସ୍କାନ୍ଧୋତ୍ତରଖଣ୍ଡେ ଉମାମହେଶ୍ୱର ସମ୍ବାଦେ ଶ୍ରୀ ଗୁରୁଗୀତାୟାଂ ପ୍ରଥମ ଅଧ୍ୟାୟଃ।
ଏହିପରି ଭାବରେ ସ୍କାନ୍ଦୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁଗୀତାର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା।
ଅଥ ଦ୍ୱିତୀୟ ଅଧ୍ୟାୟ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି।
ଯେ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାୟକ, ଯିଏ କେବଳ ଜ୍ଞାନ ସ୍ୱରୂପ, ଦ୍ୱନ୍ଦ୍ୱରହିତ, ଆକାଶ ପରି ସୂକ୍ଷ୍ମ ଏବଂ ସର୍ବବ୍ୟାପକ, ତତ୍ତ୍ୱମସି ଆଦି ମହାବାକ୍ୟମାନଙ୍କର ଲକ୍ଷ୍ୟାର୍ଥ, ଏକ ନିତ୍ୟ, ମଚଳ ରହିତ, ଅଚଳ, ବୁଦ୍ଧି ସମୂହର ସାକ୍ଷୀ, ଭାବଠୁ ଉର୍ଦ୍ଧ୍ୱରେ, ସତ୍ତ୍ୱ, ରଜ ଏବଂ ତମ ତିନି ଗୁଣରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି।
ଗୁରୁପଦିଷ୍ଟ ମାର୍ଗେଣ ମନଃ ଶୁଦ୍ଧିଂ ତୁ କାରୟେତ୍ ଅନିତ୍ୟଂ ଖଣ୍ଡୟେତ୍ ସର୍ବଂ ଯତ୍କିଞ୍ଚିଦାତ୍ମଗୋଚରମ୍।
ଶ୍ରୀ ଗୁରୁଦେବଙ୍କ ଉପଦେଶ ଅନୁସାରେ ମନକୁ ଶୁଦ୍ଧ କରିବା ଉଚିତ। ଯଦି କୌଣସି ଭୌତିକ ପଦାର୍ଥ ନିଜ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରେ, ତେବେ ତାର ଖଣ୍ଡନ କରିବା ଉଚିତ।
କିମତ୍ର ବହୁନୋକ୍ତେନ ଶାସ୍ତ୍ରକୋଟିଶତୈରପି ଦୁର୍ଲଭା ଚିତ୍ତ ବିଶ୍ରାନ୍ତିଃ ବିନା ଗୁରୁ କୃପାଂ ପରାମ୍।
ଏଠାରେ ଅଧିକ କହି ଲାଭ କ'ଣ? ଶ୍ରୀ ଗୁରୁଦେବଙ୍କ ପରମ କୃପା ବିନା କୋଟି କୋଟି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମଧ୍ୟ ଚିତ୍ତର ବିଶ୍ରାନ୍ତି ଦୁର୍ଲଭ।
କରୁଣା ଖଡ଼୍ଗପାତେନ ଛିତ୍ୱା ପାଶାଷ୍ଟକं ଶିଷ୍ୟୋ ସମ୍ୟଗାନନ୍ଦଜନକଃ ସଦ୍ଗୁରୁ ସ୍ୱଭିଧୀୟତେ। ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁନିନ୍ଦାଂ କରୋତି ଯଃ ସ ଯାତି ନରକାନ୍ ଘୋରାନ୍ ଯାବଚ୍ଚନ୍ଦ୍ର ଦିବାକରୌ।
କରୁଣା ରୂପୀ ଖଣ୍ଡାରେ ପ୍ରହାର ଦ୍ୱାରା ଶିଷ୍ୟର ସଂଶୟ, ଦୟା, ଭୟ, ସଙ୍କୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତି ଆଦି ଆଠ ଫାଶକୁ ଛେଦନ କରି ଯିଏ ନିର୍ମଳ ଆନନ୍ଦ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ହେ ଦେବୀ, ଏହା ଶୁଣି ମଧ୍ୟ ଯିଏ ଗୁରୁନିନ୍ଦା କରିଥାଏ, ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଘୋର ନରକରେ ପତିତ ହୁଏ।
ଯାବତ୍ କଳ୍ପାନ୍ତକୋ ଦେହ ସ୍ତାବତ୍ ଦେବୀ ଗୁରୁଂ ସ୍ମରେତ୍ ଗୁରୁଲୋପ ନ କର୍ତ୍ତବ୍ୟଃ ସ୍ୱଚ୍ଛନ୍ଦ ଯଦି ବା ଭବେତ୍।
ହେ ଦେବୀ, ଦେହ କଳ୍ପ ପର୍ଯ୍ୟନ୍ତ ରହିଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ଆତ୍ମଜ୍ଞାନୀ ହେବା ପରେ ମଧ୍ୟ ଶିଷ୍ୟ ଗୁରୁଙ୍କୁ ଶରଣ ତ୍ୟାଗ କରିବା ଉଚିତ ନୁହେଁ।
ହୁଙ୍କାରେଣ ନ ବକ୍ତବ୍ୟं ପ୍ରାଜ୍ଞ ଶିଷ୍ୟୈଃ କଦାଚନ ଗୁରୋରଗ୍ରେ ନ ବକ୍ତବ୍ୟମସତ୍ୟं ତୁ କଦାଚନ।
ଶ୍ରୀ ଗୁରୁଦେବଙ୍କ ସମ୍ମୁଖରେ ପ୍ରଜ୍ଞାବାନ ଶିଷ୍ୟ କେବେ ଅହଙ୍କାରପୂର୍ଣ୍ଣ ଶବ୍ଦ ଏବଂ ଅସତ୍ୟ କହିବା ଉଚିତ ନୁହେଁ। ଗୁରୁଂ ତ୍ୱଂ କୃତ୍ୟଂ ହୁଂ କୃତ୍ୟଂ ଗୁରୁ ସାନ୍ନିଧ୍ୟ ଭାଷଣଃ ଅରଣ୍ୟେ ନିର୍ଜଳେ ଦେଶେ ସମ୍ଭବେତ୍ ବ୍ରହ୍ମ ରାକ୍ଷସଃ। ଗୁରୁଦେବଙ୍କ ସମ୍ମୁଖରେ ଯିଏ ଅହଙ୍କାରପୂର୍ଣ୍ଣ ଶବ୍ଦ ପ୍ରୟୋଗ କରେ ଅଥବା ଗୁରୁଦେବଙ୍କୁ ତୁ ବୋଲି ସମ୍ବୋଧନ କରେ, ସେ ନିର୍ଜନ ମରୁଭୂମିରେ ବ୍ରହ୍ମରାକ୍ଷସ ହୁଏ।
ଅଦ୍ୱୈତଂ ଭାବୟେ ନିତ୍ୟଂ ସର୍ବାବସ୍ଥାସୁ ସର୍ବଦା କଦାଚିଦପି ନ କୁର୍ୟାଦ୍ ଦ୍ୱୈତଂ ଗୁରୁ ସନ୍ନିଧୌ।
ସର୍ବଦା ଅଦ୍ୱୈତ ଭାବ ରଖିବା ଉଚିତ, କିନ୍ତୁ ଗୁରୁଦେବଙ୍କ ସହ କଦାପି ଅଦ୍ୱୈତ ଭାବ ରଖିବା ଉଚିତ ନୁହେଁ।
ଦୃଶ୍ୟ ବିସ୍ମୃତି ପର୍ଯ୍ୟନ୍ତಂ କୁର୍ୟାତ୍ ଗୁରୁ ପଦାର୍ଚନମ୍ ତାଦୃଶ ଶୈବ କୈବଲ୍ୟಂ ନ ଚ ତଦ୍ବ୍ୟତିରେକିଣଃ।
ଦୃଶ୍ୟ ପ୍ରପଞ୍ଚର ବିସ୍ମୃତି ନ ହେଲା ପର୍ଯ୍ୟନ୍ତ ଗୁରୁଦେବଙ୍କ ପବିତ୍ର ଚରଣାରବିନ୍ଦର ପୂଜା ଅର୍ଚ୍ଚନା କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିକୁ ହିଁ କୈବଲ୍ୟ ପଦ ପ୍ରାପ୍ତି ହୋଇଥାଏ। ଏହାର ବିପରୀତ ଆଚରଣକାରୀକୁ କୈବଲ୍ୟ ପଦ ପ୍ରାପ୍ତି ହୋଇନଥାଏ।
ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ଗୁରୁତ୍ୟାଗୀ ଭବେଦ୍ୟଦ ଭବତେବ ହି ତସ୍ୟାନ୍ତ କାଳେ ବିକ୍ଷେପ ମୁକୁଟମ୍।
ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ମଧ୍ୟ ଯଦି ଗୁରୁଙ୍କୁ ତ୍ୟାଗ କରିଦିଏ, ତେବେ ମୃତ୍ୟୁ ସମୟରେ ତାର ମହାନ ବିକ୍ଷେପ ଘଟିଥାଏ।
ଗୁରୌ ସତି ସ୍ୱୟଂ ଦେବୀ ପରେଷାଂ ତୁ କଦାଚନ ଉପଦେଶଂ ନ ବୈ କୁର୍ୟାତ୍ ତଦା ଚେଦ୍ରାକ୍ଷସ ଭବେତ୍।
ହେ ଦେବୀ, ଗୁରୁଙ୍କ ଉପସ୍ଥିତିରେ କେବେ କାହାକୁ ଉପଦେଶ ଦେବ ନାହିଁ। ଏପରି ଉପଦେଶ ଦେଉଥିବା ବ୍ୟକ୍ତି ବ୍ରହ୍ମରାକ୍ଷସ ହୋଇଥାଏ।
ନ ଗୁରୋରାଶ୍ରମେ କୁର୍ୟାତ୍ ଦୁଷ୍ପାନଂ ପରିସର୍ପଣಂ ଦୀକ୍ଷା ବାଖ୍ୟା ପ୍ରଭୁତ୍ୱାଦି ଗୁରୋରାଜ୍ଞାଂ ନ କାରୟେତ୍।
ଗୁରୁଙ୍କ ଆଶ୍ରମରେ ନିଶାପାନ କରିବା, ଟହଲ ମାରିବା ଉଚିତ ନୁହେଁ। ଦୀକ୍ଷା ଦେବା, ବର୍ଣ୍ଣନା କରିବା, ପ୍ରଭୁତ୍ୱ ଦେଖାଇବା ଏବଂ ଗୁରୁଙ୍କୁ ଆଜ୍ଞା ଦେବା ଏସବୁ ନିଷିଦ୍ଧ ଅଟେ।
ନୋପାଶ୍ରମଂ ଚ ପର୍ଯ୍ୟକಂ ନ ଚ ପାଦ ପ୍ରସାରଣಂ ନାଙ୍ଗଭୋଗାଦିକಂ କୁର୍ୟାନ୍ ଲୀଳାମପରାମପି।
ଗୁରୁଙ୍କ ଆଶ୍ରମରେ ନିଜର କୁଡ଼ିଆ, ପଲଙ୍କ ତିଆରି କରିବା ଉଚିତ ନୁହେଁ। ଗୁରୁଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇବା, ଶରୀରାଭ୍ୟାସ ଏବଂ ଅନ୍ୟାନ୍ୟ ଲୀଳା କରିବା ଉଚିତ ନୁହେଁ।
ଗୁରୁଣାଂ ସଦସଦ୍ୱାପି ଯଦୁକ୍ତଂ ତନ୍ନ ଲଙ୍ଘୟେତ୍ କୁର୍ବନାଜ୍ଞାं ଦିବାରାತ್ರୌ ଦାସବନ୍ନିବସେଦ୍ ଗୁରୌ।
ଗୁରୁଙ୍କର ବାକ୍ୟ ସତ୍ୟ ହେଉ ବା ମିଥ୍ୟା, ତାହା କେବେ ହେଲେ ଉଲ୍ଲଂଘନ କରିବା ଉଚିତ ନୁହେଁ। ଦିବାନିଶି ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ସହିତ ତାଙ୍କର ଦାସ ହୋଇ ରହିବା ଉଚିତ।
ଅଦତ୍ତଂ ନ ଗୁରୋଦ୍ରବ୍ୟ ମୁପଭୁଞ୍ଜିତ କର୍ହିଚିତ୍ ଦତ୍ତଂ ଚ ରଙ୍କବତ୍ ଗ୍ରାହ୍ୟଂ ପ୍ରାଣୋପ୍ୟତେନ ଲଭ୍ୟତେ।
ଯେଉଁ ପଦାର୍ଥ ଗୁରୁଦେବ ପ୍ରଦାନ କରିନାହାନ୍ତି, ତାର କଦାପି ଉପଯୋଗ କରିବା ଉଚିତ ନୁହେଁ। ଗୁରୁଦେବ ପ୍ରଦାନ କରୁଥିବା ପଦାର୍ଥକୁ ରଙ୍କ ପରି ଗ୍ରହଣ କରିବା ଉଚିତ। ଏହାଦ୍ୱାରା ପ୍ରାଣ ମଧ୍ୟ ପ୍ରାପ୍ତ ହୋଇପାରେ।
ପାଦୁକାସନ ଶଯ୍ୟାଦି ଗୁରୁଣା ଯଦଭୀଷ୍ଟିତಂ ନମସ୍କୁର୍ବୀତ ତତ୍ସର୍ବଂ ପାଦାଭ୍ୟାଂ ନ ସ୍ପୃଶେତ୍ କ୍ୱଚିତ୍।
ଗୁରୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ପାଦୁକା, ଆସନ, ବିଛଣା ଆଦି ପଦାର୍ଥକୁ ନମସ୍କାର କରିବା ଉଚିତ ଏବଂ ସେସବୁକୁ ଗୋଡ଼ରେ କଦାପି ସ୍ପର୍ଶ କରିବା ଉଚିତ ନୁହେଁ।
ଗଚ୍ଛତ ପୃଷ୍ଠତୋ ଗଚ୍ଛେତ୍ ଗୁରୁଛାୟାଂ ନ ଲଙ୍ଘୟେତ୍ ନ ଲବଣಂ ଧାରୟେତ୍ ବେଶಂ ନାଳଙ୍କାରାସ୍ତତୋ ଲବଣାନ୍।
ପଦଯାତ୍ରା ସମୟରେ ଗୁରୁଦେବଙ୍କ ପଛରେ ଚାଲିବା ଉଚିତ। ତାଙ୍କର ଛାୟାକୁ ମଧ୍ୟ ଉଲ୍ଲଂଘନ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ସମ୍ମୁଖରେ ଦାମୀ ବେଶଭୂଷା, ଅଳଙ୍କାର ଆଦି ଧାରଣ କରିବା ଉଚିତ ନୁହେଁ।
ଗୁରୁ ନିନ୍ଦା କରଂ ଦୃଷ୍ଟ୍ୱା ଧାବୟେଦଥ ବାସୟେତ୍ ସ୍ଥାନଂ ବା ତତ୍ ପରିତ୍ୟଜ୍ୟ ଜିହ୍ୱାଚ୍ଛେଦାକ୍ଷମ ଯଦି।
ଗୁରୁଙ୍କର ନିନ୍ଦା କରୁଥିବା ବ୍ୟକ୍ତିର ଜିହ୍ୱା କାଟିବାକୁ ଯଦି ଅସମର୍ଥ, ତେବେ ତାକୁ ସେ ସ୍ଥାନରୁ ବିଦା କରିଦିଅ। ଯଦି ସେ ସେଠାରୁ ନ ଯାଉଛି, ତେବେ ସ୍ୱୟଂ ସେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ।
ମୁନିଭିଃ ପନ୍ନଗୈର୍ବାପି ସୁରୈର୍ବା ଶାପିତୋ ଯଦି କାଳ ମୃତ୍ୟୁ ଭୟାଦ୍ୱାପି ଗୁରୁଃ ସନ୍ତ୍ରାତି ପାର୍ବତୀ।
ହେ ପାର୍ବତୀ, ମୁନି, ପନ୍ନଗ ଏବଂ ଦେବତାମାନଙ୍କ ଅଭିଶାପ ତଥା ମୃତ୍ୟୁ ସମୟରେ କାଳ ଭୟରୁ ଶିଷ୍ୟକୁ ଗୁରୁଦେବ ହିଁ ରକ୍ଷା କରିପାରନ୍ତି।
ବିଜାନନ୍ତି ମହାବାକ୍ୟಂ ଗୁରୋଶ୍ଚରଣ ସେବୟା ତେ ବୈ ସନ୍ନ୍ୟାସିନଃ ପ୍ରୋକ୍ତା ଇତରେ ବେଶଧାରିଣଃ।
ଗୁରୁଦେବଙ୍କ ଶ୍ରୀଚରଣର ସେବା କରି ଯିଏ ମହାବାକ୍ୟର ଅର୍ଥ ବୁଝିପାରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଅନ୍ୟମାନେ ତ କେବଳ ବେଶଧାରୀ ଅଟନ୍ତି।
ନିତ୍ୟଂ ବ୍ରହ୍ମ ନିରାକାରಂ ନିର୍ଗୁଣಂ ବୋଧୟେତ୍ ପରಂ ଭାସୟନ୍ ବ୍ରହ୍ମଭାବଂ ଚ ଦୀପ ଦୀପାନ୍ତରଂ ଯଥା।
ଯିଏ ନିତ୍ୟ, ନିର୍ଗୁଣ, ନିରାକାର ପରମ ବ୍ରହ୍ମଙ୍କର ଜ୍ଞାନ ଦେଇଥାନ୍ତି, ଯେପରି ଗୋଟିଏ ଦୀପ ଆଉ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିଥାଏ, ସେହିପରି ଶିଷ୍ୟମାନଙ୍କଠାରେ ବ୍ରହ୍ମଭାବ ପ୍ରକଟିତ କରାଇଥାନ୍ତି, ସେ ଗୁରୁ ଅଟନ୍ତି।
ଗୁରୁ ପ୍ରସାଦତଃ ସ୍ୱାତ୍ମନ୍ୟାତ୍ମା ରାମ ନିରୀକ୍ଷଣାତ୍ ସମତା ମୁକ୍ତି ମାର୍ଗେଣ ସ୍ୱାତ୍ମଜ୍ଞାନଂ ପ୍ରବର୍ତ୍ତତେ।
ଶ୍ରୀ ଗୁରୁଦେବଙ୍କ କୃପାରୁ ଶିଷ୍ୟ ନିଜ ଭିତରେ ହିଁ ଆତ୍ମାନନ୍ଦ ଲାଭ କରି ସମତା ଓ ମୁକ୍ତି ମାର୍ଗରେ ଆତ୍ମଜ୍ଞାନ ଉପଲବ୍ଧି କରିଥାଏ।
ସ୍ଫଟିକେ ସ୍ଫାଟିକಂ ରୂପଂ ଦର୍ପଣେ ଦର୍ପଣ ଯଥା ତଥାତ୍ମନି ଚିଦାକାର ମାନନ୍ଦଂ ସୋହମିତ୍ୟୁତେ।
ଯେପରି ସ୍ଫଟିକ ମଣି ମଧ୍ୟରେ ସ୍ଫଟିକ ମଣି ତଥା ଦର୍ପଣ ମଧ୍ୟରେ ଦର୍ପଣ ଦେଖାଯାଇଥାଏ, ସେହିପରି ଆତ୍ମାରେ ଯେଉଁ ଚିତ୍ ଏବଂ ଆନନ୍ଦମୟ ଦେଖାଯାଏ, ତାହା ମୁଁ ଅଟେ।
ଅଙ୍ଗୁଷ୍ଠମାତ୍ରଂ ପୁରୁଷଂ ଧ୍ୟାୟେଚ ଚିନ୍ମୟଂ ହୃଦି ତତ୍ର ସ୍ଫୁରତି ୟୋ ଭାବଃ ଶୃଣୁ ତତ୍କଥୟାମି ତେ।
ହୃଦୟ ମଧ୍ୟରେ ଅଙ୍ଗୁଳି ପରିମାଣରେ ଚୈତନ୍ୟ ପୁରୁଷଙ୍କ ଧ୍ୟାନ କରିବା ଉଚିତ। ସେଠାରେ ଯେଉଁ ଭାବ ସ୍ଫୁରିତ ହୁଏ, ତାହା ତୁମକୁ କହୁଛି, ଶୁଣ।
ଅଜୋହಂ ଅମରୋହಂ ଚ ହ୍ୟନାଦିନିଧନୋ ହ୍ୟହମ୍ ଅବିକାର ଚିଦାନନ୍ଦ ହ୍ୟଣୀୟାନ୍ ମହତ ମହାନ୍।
ମୁଁ ଅଜନ୍ମା, ଅମର, ମୋର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ନିର୍ବିକାର ଚିଦାନନ୍ଦ। ମୁଁ ଅଣୁଠାରୁ ଛୋଟ ଓ ବିରାଟ ଠାରୁ ମଧ୍ୟ ବିରାଟ।
ଅପୂର୍ବମପରଂ ନିତ୍ୟଂ ସ୍ୱୟଂ ଜ୍ୟୋତିର୍ନିରାମୟಂ ବିରଜଂ ପରମାକାଶಂ ଧ୍ରୁବମାନନ୍ଦମବ୍ୟୟମ୍ ଅଗୋଚରಂ ତଥା ଗମ୍ୟଂ ନାମରୂପ ବିବର୍ଜିତಂ ନିଶବ୍ଦଂ ତୁ ବିଜାନୀୟା ସ୍ୱଭାବାତ୍ ବ୍ରହ୍ମ ପାର୍ବତୀ।
ହେ ପାର୍ବତୀ, ବ୍ରହ୍ମଙ୍କୁ ସ୍ୱଭାବତଃ ଅପୂର୍ବ, ଅଦ୍ୱିତୀୟ, ନିତ୍ୟ, ଜ୍ୟୋତି ସ୍ୱରୂପ, ନିରୋଗ, ନିର୍ମଳ, ପରମ ଆକାଶ ସ୍ୱରୂପ, ଅଚଳ ଆନନ୍ଦ ସ୍ୱରୂପ, ଅବିନାଶୀ, ଅଗମ୍ୟ, ଅଗୋଚର, ନାମ ରୂପରହିତ ତଥା ନିଃଶବ୍ଦ ବୋଲି ଜାଣିବା ଉଚିତ।
ଯଥା ଗନ୍ଧ ସ୍ୱଭାବତ୍ୱଂ କର୍ପୂର କୁସୁମାଦିଷୁ ଶୀତୋଷ୍ଣତ୍ୱ ସ୍ୱଭାବତ୍ୱଂ ତଥା ବ୍ରହ୍ମଣି ଶାଶ୍ୱତମ୍।
ଯେପରି କର୍ପୂର, ପୁଷ୍ପ ଇତ୍ୟାଦିରେ ସୁଗନ୍ଧ, ଅଗ୍ନିରେ ଉଷ୍ଣତା ଏବଂ ଜଳରେ ଶୀତଳତା ସ୍ୱାଭାବିକ ଭାବେ ସୃଷ୍ଟି, ସେହିପରି ବ୍ରହ୍ମରେ ଶାଶ୍ୱତତା ମଧ୍ୟ ସ୍ୱଭାବସିଦ୍ଧ ଅଟେ।
ଯଥା ନିଜ ସ୍ୱଭାବେନ କୁଣ୍ଡଳ କଟକାଦୟଃ ସୁବର୍ଣ୍ଣତ୍ୱେନ ତିଷ୍ଠନ୍ତି ତଥାହଂ ବ୍ରହ୍ମ ଶାଶ୍ୱତମ୍।
ଯେପରି ବାଜୁବନ୍ଧ ଏବଂ କୁଣ୍ଡଳ ଆଦି ଅଳଙ୍କାର ସ୍ୱଭାବତଃ ସୁବର୍ଣ୍ଣରେ ନିର୍ମିତ, ସେହିପରି ମୁଁ ସ୍ୱଭାବତଃ ଶାଶ୍ୱତ ବ୍ରହ୍ମ।
ସ୍ୱୟଂ ତଥାବିଧୋ ଭୂତ୍ୱା ସ୍ଥାତବ୍ୟଂ ଯତ୍ର କୁତ୍ରଚିତ୍ କୀଟୋ ଭୃଙ୍ଗଲବଧ୍ୟାନାତ୍ ଯଥା ଭବତି ତାଦୃଶଃ।
ସ୍ୱୟଂ ଏପରି ଭାବରେ ବୁଡ଼ି ରହି କୌଣସି ସ୍ଥାନରେ ରୁହନ୍ତୁ। ଯେପରି କୀଟ ଭ୍ରମରର ଚିନ୍ତନ କରି କରି ଭ୍ରମର ହୋଇଯାଏ, ସେହିପରି ଜୀବ ବ୍ରହ୍ମକୁ ଧ୍ୟାନ କରି ବ୍ରହ୍ମସ୍ୱରୂପ ହୋଇଯାଏ।
ଗୁରୋର୍ଧ୍ୟାନେନୈବ ନିତ୍ୟಂ ଦେହୀ ବ୍ରହ୍ମମୟ ଭବେତ୍ ସ୍ଥିତଶ୍ଚ ଯତ୍ର କୁତ୍ରାପି ମୁକ୍ତୋऽସୌ ନାତ୍ର ସଂଶୟଃ।
ସଦା ଗୁରୁଦେବଙ୍କର ଧ୍ୟାନ କରିବା ଦ୍ୱାରା ଜୀବ ବ୍ରହ୍ମମୟ ହୋଇଯାଏ। ସେ ଯେଉଁଠି ରହିଲେ ମଧ୍ୟ ମୁକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ।
ଜ୍ଞାନଂ ବୈରାଗ୍ୟମୈଶ୍ୱର୍ଯ୍ୟಂ ଯଶଃ ଶ୍ରୀଃ ସମୁଦାହୃତಂ ଷଡ଼ଗୁଣୈଶ୍ୱର୍ଯ୍ୟଯୁକ୍ତ ହି ଭଗବାନ ଶ୍ରୀଗୁରୁଃ ପ୍ରିୟେ।
ହେ ପ୍ରିୟେ, ଭଗବତ ସ୍ୱରୂପ ଶ୍ରୀ ଗୁରୁଦେବ ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଯଶ, ଲକ୍ଷ୍ମୀ ଏବଂ ମଧୁର ବାଣୀ ପରି ଷଡ଼ଗୁଣ ରୂପୀ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଟନ୍ତି। ଗୁରୁଃ ଶିବ ଗୁରୁର୍ଦେବ ଗୁରୁର୍ବନ୍ଧୁଃ ଶରୀରିଣାಂ ଗୁରୁରାତ୍ମା ଗୁରୁର୍ଜୀବ ଗୁରୋରନ୍ୟ ନ ବିଦ୍ୟତେ। ମନୁଷ୍ୟ ପାଇଁ ଗୁରୁ ହିଁ ଶିବ, ଗୁରୁ ହିଁ ଦେବତା, ଗୁରୁ ହିଁ ବନ୍ଧୁ, ଗୁରୁ ହିଁ ଆମ ଆତ୍ମା ଆଉ ଗୁରୁ ହିଁ ଜୀବନ। ବାସ୍ତବରେ ଗୁରୁଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ। ଏକାକୀ ନିସ୍ପୃହ ଶାନ୍ତଃ ଚିନ୍ତା ସୂୟାଦିବର୍ଜିତଃ ବାଲ୍ୟ ଭାବେନ ଯୋ ଭାତି ବ୍ରହ୍ମଜ୍ଞାନୀ ସ ଉଚ୍ୟତେ। ଏକାନ୍ତ କାମନା ରହିତ, ଶାନ୍ତ, ଚିନ୍ତା ରହିତ, ଈର୍ଷାହୀନ ଏବଂ ଶିଶୁସୁଲଭ ଯିଏ ଶୋଭାୟମାନ, ସେ ବ୍ରହ୍ମଜ୍ଞାନୀ ଅଟନ୍ତି। ନ ସୁଖಂ ବେଦଶାସ୍ତ୍ରେଷୁ ନ ସୁଖಂ ମନ୍ତ୍ରଯନ୍ତ୍ରକେ ଗୁରୋଃ ପ୍ରସାଦାନନ୍ୟତ୍ର ସୁଖଂ ନାସ୍ତି ମହୀତଳେ। ବେଦ ଶାସ୍ତ୍ର ଅଧ୍ୟୟନରେ ସୁଖ ମିଳେ ନାହିଁ। ମନ୍ତ୍ର ଏବଂ ଯନ୍ତ୍ରରେ ମଧ୍ୟ ସୁଖ ନାହିଁ। ଏହି ପୃଥିବୀରେ ଗୁରୁଦେବଙ୍କ କୃପା ପ୍ରସାଦ ବ୍ୟତୀତ ଅନ୍ୟତ୍ର କେଉଁଠାରେ ସୁଖ ମିଳେ ନାହିଁ। ଚାର୍ବାକ ବୈଷ୍ଣବ ମତେ ସୁଖଂ ପ୍ରାଭାକରେ ନହି, ଗୁରଃ ପାଦାନ୍ତିକେ ଯତ୍ ସୁଖಂ ବେଦାନ୍ତ ସମ୍ମତମ୍। ଗୁରୁଦେବଙ୍କ ଶ୍ରୀଚରଣରେ ଯେଉଁ ବେଦାନ୍ତ ଅନୁମୋଦିତ ସୁଖ ମିଳେ, ସେପରି ସୁଖ ନା ଚାର୍ବାକ ମତରେ, ନା ବୈଷ୍ଣବ ମତରେ, ନା ପ୍ରଭାକର ମତରେ ମିଳିଥାଏ। ନ ତତ୍ ସୁଖಂ ସୁରେନ୍ଦ୍ରସ୍ୟ ନ ସୁଖಂ ଚକ୍ରବର୍ତ୍ତିନାಂ ଯତ୍ ସୁଖಂ ବୀତରାଗସ୍ୟ ମୁନେରେକାନ୍ତବାସିନଃ। ଏକାନ୍ତବାସୀ ବୈରାଗୀ ମୁନିଙ୍କୁ ଯେଉଁ ସୁଖ ପ୍ରାପ୍ତ ହୁଏ, ସେପରି ସୁଖ ନା ଇନ୍ଦ୍ରିୟକୁ ନା ଚକ୍ରବର୍ତ୍ତୀ ରାଜାଙ୍କୁ ପ୍ରାପ୍ତ ହୋଇଥାଏ। ନିତ୍ୟଂ ବ୍ରହ୍ମରସଂ ପୀତ୍ୱା ତୃପ୍ତୋ ଯଃ ପରମାତ୍ମନି ଇନ୍ଦ୍ରଂ ଚ ମନ୍ୟତେ ରଙ୍କଂ ନୃପାଣାଂ ତତ୍ର କା କଥା। ସର୍ବଦା ବ୍ରହ୍ମରସ ପାନ କରି ପରମାତ୍ମାରେ ତୃପ୍ତ ହୋଇଥିବା ମୁନି ଇନ୍ଦ୍ରଙ୍କୁ ମଧ୍ୟ ଦରିଦ୍ର ମଣିଥାଏ। ତେବେ ରାଜାମାନଙ୍କର କଥା କ'ଣ ବା କହିବା? ଯତଃ ପରମ କୈବଲ୍ୟଂ ଗୁରୁମାର୍ଗେଣ ବୈ ଭବେତ୍ ଗୁରୁଭକ୍ତିରତିଃ କାର୍ଯ୍ୟା ସର୍ବଦା ମୋକ୍ଷକାଙ୍କ୍ଷିଭିଃ। ମୋକ୍ଷ ଇଚ୍ଛା ରଖିଥିବା ବ୍ୟକ୍ତି ଖୁବ୍ ଗୁରୁଭକ୍ତି କରିବା ଉଚିତ, କାରଣ ଗୁରୁଦେବଙ୍କ ଦ୍ୱାରା ହିଁ ପରମ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏକ ଏବାଦ୍ୱିତୀୟୋହಂ ଗୁରୁବାକ୍ୟେନ ନିଶ୍ଚିତଃ ଏବମଭ୍ୟସ୍ୟତା ନିତ୍ୟಂ ନ ସେବ୍ୟଂ ବୈ ବନାନ୍ତରମ୍। ଅଭ୍ୟାସାନିମିଷେଣୈବ ସମାଧିମଧିଗଚ୍ଛତି ଆଜନ୍ମଜନିତଂ ପାପଂ ତତ୍କ୍ଷଣାଦେବ ନଶ୍ୟତି। ଗୁରୁଦେବଙ୍କ ବାକ୍ୟରେ ଭରସା ରଖି ଯିଏ ସିଦ୍ଧାନ୍ତ କରିନେଇଛି ଯେ ମୁଁ ଏକ ଓ ଅଦ୍ୱିତୀୟ ଏବଂ ଏହାର ଅଭ୍ୟାସରେ ଯିଏ ନିତ୍ୟରତ, ତା ପାଇଁ ବନବାସ ଆବଶ୍ୟକ ନାହିଁ। କାରଣ ଅଭ୍ୟାସ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାଧିସ୍ଥ ହୋଇଯାଏ ଏବଂ ସେହି ମୁହୂର୍ତ୍ତରେ ତାର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ନଷ୍ଟ ହୋଇଯାଏ। ଗୁରୁ ବିଷ୍ଣୁଃ ସତ୍ତ୍ୱମୟ ରାଜସଚତୁରାନନଃ ତାମସ ରୁଦ୍ରରୂପେଣ ସୃଜ୍ୟତ୍ୟବତି ହନ୍ତି ଚ। ଗୁରୁଦେବ ହିଁ ସତ୍ୱଗୁଣୀ ହୋଇ ବିଷ୍ଣୁ ରୂପ ଧାରଣ କରି ଜଗତକୁ ପାଳନ କରିଥାନ୍ତି। ରଜଗୁଣୀ ହୋଇ ବ୍ରହ୍ମା ରୂପ ଧାରଣ କରି ଜଗତର ସୃଷ୍ଟି କରିଥାନ୍ତି ଏବଂ ତମଗୁଣୀ ହୋଇ ଶଙ୍କର ରୂପ ଧାରଣ କରି ଜଗତର ସଂହାର କରିଥାନ୍ତି। ତସ୍ୟାବଲୋକନଂ ପ୍ରାପ୍ୟ ସର୍ବସଙ୍ଗ ବିବର୍ଜିତଃ ଏକାକୀ ନିସ୍ପୃହ ଶାନ୍ତଃ ସ୍ଥାତବ୍ୟଂ ତତ୍ପ୍ରସାଦତଃ। ତାଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ପ୍ରସାଦ ଦ୍ୱାରା ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କରି ଏକାକୀ ନିସ୍ପୃହ ଏବଂ ଶାନ୍ତ ହୋଇ ରହିବା ଉଚିତ। ସର୍ବଜ୍ଞ ପଦମିତ୍ୟା ହୃଦେ ହି ସର୍ବମୟ ଭୁବି ସଦାନନ୍ଦଃ ସଦା ଶାନ୍ତ ରମତେ ଯତ୍ର କୁତ୍ରଚିତ୍। ଏହି ଜଗତରେ ସର୍ବମୟ, ଆନନ୍ଦମୟ ଏବଂ ଶାନ୍ତ ହୋଇ ସର୍ବତ୍ର ବିଚରଣ କରୁଥିବା ବ୍ୟକ୍ତି ସର୍ବଜ୍ଞ ଅଟେ। ଯତ୍ରୈବ ତିଷ୍ଠତେ ସୋପି ସଦେଶଃ ପୁଣ୍ୟଭାଜନଃ ମୁକ୍ତସ୍ୟ ଲକ୍ଷଣं ଦେବୀ ତବାଗ୍ରେ କଥିତଂ ମୟା। ଏପରି ପୁରୁଷ ଯେଉଁଠାରେ ଅବସ୍ଥାନ କରନ୍ତି, ସେ ସ୍ଥାନ ପୁଣ୍ୟ ତୀର୍ଥ ଅଟେ। ହେ ଦେବୀ, ତୁମ ସମ୍ମୁଖରେ ମୁଁ ମୁକ୍ତାତ୍ମା ମହାପୁରୁଷଙ୍କ ଲକ୍ଷଣ କହିଲି।
ଯଦ୍ୟପ୍ୟଧୀତା ନିଗମାଃ ଷଡ଼ଙ୍ଗାଗମାଃ ପ୍ରିୟେ ଅଧ୍ୟାତ୍ମାଦୀନି ଶାସ୍ତ୍ରାଣି ଜ୍ଞାନଂ ନାସ୍ତି ଗୁରୁଂ ବିନା। ହେ ପ୍ରିୟେ, ମନୁଷ୍ୟ ଚାରି ବେଦ, ଛଅ ବେଦାଙ୍ଗ, ଆଧ୍ୟାତ୍ମ ଶାସ୍ତ୍ର ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କ ବିନା ଜ୍ଞାନ ପ୍ରାପ୍ତ ହୋଇନଥାଏ। ଶିବ ପୂଜାରତ ବାପି ବିଷ୍ଣୁ ପୂଜାରତୋऽଥବା ଗୁରୁତତ୍ତ୍ୱ ବିହୀନଶ୍ଚେତ୍ ତତ୍ସର୍ବଂ ବ୍ୟର୍ଥମେବ ହି। ଶିବଙ୍କର ପୂଜାରେ ନିମଗ୍ନ ହୁଅନ୍ତୁ ଅଥବା ବିଷ୍ଣୁଙ୍କ ପୂଜାରେ ନିମଗ୍ନ ହୁଅନ୍ତୁ, କିନ୍ତୁ ଗୁରୁତତ୍ତ୍ୱର ଜ୍ଞାନ ବିନା ଏ ସମସ୍ତ ପୂଜା ଆରାଧନା ବ୍ୟର୍ଥ। ସର୍ବଂ ସ୍ୟାତ୍ ସଫଳଂ କର୍ମ ଗୁରୁ ଦୀକ୍ଷା ପ୍ରଭାବତଃ ଗୁରୁ ଲାଭା ସର୍ବଲାଭ ଗୁରୁହୀନସ୍ତୁ ବାଲିଶଃ। ଗୁରୁଦେବଙ୍କ ଦୀକ୍ଷାର ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁଦେବଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ଅନ୍ୟ ସମସ୍ତ ଲାଭ ମିଳିଥାଏ। ଯାହାର ଗୁରୁ ନାହିଁ, ସେ ମୂର୍ଖ। ତସ୍ମାତ୍ ସର୍ବପ୍ରଯତ୍ନେନ ସର୍ବସଙ୍ଗ ବିବର୍ଜିତଃ ବିହାୟ ଶାସ୍ତ୍ରଜାଲାନି ଗୁରୁମେବ ସମାଶ୍ରୟେତ୍। ଏଥିପାଇଁ ସମସ୍ତ ପ୍ରକାର ପ୍ରଯତ୍ନରୁ ଅନାସକ୍ତ ହୋଇ ଶାସ୍ତ୍ରର ମାୟାଜାଲକୁ ତ୍ୟାଗ କରି ଗୁରୁଦେବଙ୍କର ଶରଣ ନେବା ଉଚିତ। ଜ୍ଞାନହୀନ ଗୁରୁ ତ୍ୟାଜ୍ୟ ମିଥ୍ୟାବାଦୀ ବିଡ଼ମ୍ବକଃ ସବିଶ୍ରାନ୍ତି ନ ଜାନାତି ପରଶାନ୍ତିಂ କରୋତି କିମ୍। ଜ୍ଞାନଶୂନ୍ୟ, ମିଥ୍ୟାବାଦୀ ଏବଂ ପ୍ରତାରଣାକାରୀ ଗୁରୁଙ୍କୁ ତ୍ୟାଗ କରିଦେବା ଉଚିତ। କାରଣ ଯିଏ ସ୍ୱୟଂ ଶାନ୍ତି ଲାଭ କରିବା ଜାଣିନାହିଁ, ସେ ଅନ୍ୟକୁ ବା ଶାନ୍ତି ଦେବ କିପରି? ଶିଳାୟାଃ କିଂ ପରଂ ଜ୍ଞାନಂ ଶିଳାସଙ୍ଘ ପ୍ରତାରଣେ ସ୍ୱୟଂ ତତ୍ରୁଂ ନ ଜାନାତି ପରଂ ନିସ୍ତାରୟେତ୍ କଥମ୍। ପଥରମାନଙ୍କୁ ପହଁରାଇବାର ଜ୍ଞାନ ପଥରକୁ କିପରି ଆସିବ? ଯିଏ ସ୍ୱୟଂ ପହଁରିବା ଜାଣିନାହିଁ, ସେ ଅନ୍ୟକୁ କିପରି ପାର କରିବ? ନ ବନ୍ଦନୀୟାସ୍ତେ କଷ୍ଟಂ ଦର୍ଶନାଦ୍ ଭ୍ରାନ୍ତି ଜାରକାଃ ବର୍ଜୟେତାନ୍ ଗୁରୁନ୍ ଦୂରେ ଧୀରାନେବ ସମାଶ୍ରୟେତ୍। ଯେଉଁ ଗୁରୁ ନିଜ ଅଭିନୟ ଦ୍ୱାରା ଶିଷ୍ୟକୁ ଭ୍ରମରେ ପକାଇଥାଏ, ସେପରି ଗୁରୁଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ତାଙ୍କୁ ଦୂରରୁ ତ୍ୟାଗ କରିଦେବା ଦରକାର। ଏପରି ସ୍ଥିତିରେ ଧୈର୍ଯ୍ୟବାନ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ପାଖଣ୍ଡିନଃ ପାପରତା ନାସ୍ତିକା ଭେଦବୁଦ୍ଧୟଃ ସ୍ତ୍ରୀଲମ୍ପଟା ଦୁରାଚାରାଃ କୃତଘ୍ନା ବଜ୍ବୃତ୍ତୟଃ କର୍ମଭ୍ରଷ୍ଟାଃ କ୍ଷମାନଷ୍ଟାଃ ନିନ୍ଦ୍ୟସ୍ତର୍କୈଶ୍ଚ ବାଦିନଃ କାମିନଃ କ୍ରୋଧିନଶ୍ଚୈବ ହିଂସ୍ରାଶ୍ଚଣ୍ଡା ଶଠାସ୍ତଥା ଜ୍ଞାନଲୁପ୍ତା ନ କର୍ତ୍ତବ୍ୟା ମହାପାପାସ୍ତଥା ପ୍ରିୟେ। ଏଭ୍ୟୋ ଭିନ୍ନୋ ଗୁରୁଃ ସେବ୍ୟ ଏକଭକ୍ତ୍ୟା ବିଚାର୍ଯ୍ୟ ଚ। ହେ ପ୍ରିୟେ, ପାଖଣ୍ଡି, ପାପୀ, ନାସ୍ତିକ, ଭେଦବୁଦ୍ଧି ଉତ୍ପନ୍ନକାରୀ, ସ୍ତ୍ରୀ ଲମ୍ପଟ, ଦୁରାଚାରୀ, କୃତଘ୍ନ, ଠକ, କର୍ମଭ୍ରଷ୍ଟ, କ୍ଷମାଶୂନ୍ୟ, କୁତର୍କୀ, କାମୀ, କ୍ରୋଧୀ, ହିଂସକ, ଉଗ୍ର, ଶଠ, ଅଜ୍ଞାନୀ ଏବଂ ମହାପାପୀ ପୁରୁଷକୁ ଗୁରୁ କରିବା ଉଚିତ ନୁହେଁ। ଏହା ବିଚାର କରି ଉପରୋକ୍ତ ଏ ସମସ୍ତର ବିପରୀତ ଲକ୍ଷଣଯୁକ୍ତ ଗୁରୁଙ୍କର ଏକନିଷ୍ଠ ଭକ୍ତି ଦ୍ୱାରା ସେବା କରିବା ଉଚିତ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ଧର୍ମସାରଂ ମୟୋଦିତಂ ଗୁରୁ ଗୀତା ସମଂ ସ୍ତୋତ୍ରଂ ନାସ୍ତି ତତ୍ତ୍ୱଂ ଗୁରଃ ପରମ୍। ଗୁରୁ ଗୀତା ସମାନ ଅନ୍ୟ କୌଣସି ସ୍ତୋତ୍ର ନାହିଁ। ଗୁରୁଙ୍କ ସମାନ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ସମସ୍ତ ଧର୍ମର ସାର ମୁଁ କହିଲି, ଏହା ସତ୍ୟ, ସତ୍ୟ ଏବଂ ବାରମ୍ବାର ସତ୍ୟ।
ଅନେନ ଯଦ୍ ଭବେତ୍ କାର୍ଯ୍ୟಂ ତଦ୍ବଦାମି ତବ ପ୍ରିୟେ ଲୋକୋପକାରକಂ ଦେବୀ ଲୌକିକಂ ତୁ ବିବର୍ଜୟେତ୍।
ହେ ପ୍ରିୟେ, ଏହି ଗୁରୁ ଗୀତା ପାଠ କରିବା ଦ୍ୱାରା କି କି ଉପକାର ହୋଇଥାଏ, ଏବେ କହୁଛି ଶୁଣ। ହେ ଦେବୀ, ଲୋକମାନଙ୍କ ପାଇଁ ଏହା ଉପକାରୀ, ମାତ୍ର ଭୌତିକତାକୁ ତ୍ୟାଗ କରିବା ଉଚିତ।
ଲୋକେ କାର୍ଦ୍ଧମତୋ ଜାତି ଜ୍ଞାନହୀନ ଭବାର୍ଣ୍ଣବେ ଜ୍ଞାନ ଭାବେ ଚ ଯତ୍ ସର୍ବଂ କର୍ମ ନିଷ୍କର୍ମ ସାମ୍ୟତି।
ଯଦି କେହି ଲୌକିକ କାର୍ଯ୍ୟରେ ଏହାର ଉପଯୋଗ କରିବ, ତେବେ ସେ ଜ୍ଞାନହୀନ ହୋଇ ସଂସାର ରୂପକ ସାଗରରେ ପତିତ ହେବ। ଜ୍ଞାନ ଭାବ ନେଇ କୌଣସି କର୍ମରେ ଏହାର ଉପଯୋଗ କଲେ ସେହି କର୍ମ ନିଷ୍କର୍ମରେ ପରିଣତ ହୋଇ ଶାନ୍ତି ପ୍ରଦାନ କରିବ।
ଇମାଂ ତୁ ଭକ୍ତିଭାବେନ ପଠେଦ୍ୟୈଃ ଶୃଣୁୟାଦପି
ଲିଖିତ୍ୱା ଯତ୍ ପ୍ରସାଦେନ ତତ୍ସର୍ବଂ ଫଳମଶ୍ନୁତେ। ଭକ୍ତିଭାବପୂର୍ବକ ଏହି ଗୁରୁଗୀତାର ପଠନ, ଶ୍ରବଣ ଓ ଲିଖନ ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଗୁରୁଗୀତାମିମାଂ ଦେବୀ ହୃଦି ନିତ୍ୟଂ ବିଭାବୟ, ମହାବ୍ୟାଧି ଗତୈ ଦୁଃଖୈ ସର୍ବଦା ପ୍ରଜପେନ୍ମୁଦା। ହେ ଦେବୀ, ଏହି ଗୁରୁଗୀତାକୁ ନିତ୍ୟ ଭାବପୂର୍ବକ ହୃଦୟରେ ଧାରଣ କର। ମହାବ୍ୟାଧିଗ୍ରସ୍ତ ଦୁଃଖୀ ଲୋକ ସଦା ଆନନ୍ଦର ସହିତ ଏହାର ଜପ କରିବା ଉଚିତ।
ଗୁରୁଗୀତାକ୍ଷରୈକୈକं ମନ୍ତ୍ରରାଜମିଦं ପ୍ରିୟେ, ଅନ୍ୟେ ଚ ବିବିଧା ମନ୍ତ୍ରାଃ କଳାଂ ନାର୍ହନ୍ତି ଷୋଡ଼ଶୀମ୍।
ହେ ପ୍ରିୟେ, ଗୁରୁଗୀତାର ଗୋଟିଏ ଗୋଟିଏ ଅକ୍ଷର ମନ୍ତ୍ରରାଜ ଅଟନ୍ତି। ଅନ୍ୟ ଯେଉଁ ସବୁ ମନ୍ତ୍ର ଅଛି, ତାହା ଏହାର 16 ଭାଗରୁ ଏକ ଭାଗ ସହିତ ମଧ୍ୟ ସମାନ ନୁହନ୍ତି।
ଅନନ୍ତ ଫଳମାପ୍ନୋତି ଗୁରୁ ଗୀତା ଜପେନ ତୁ, ସର୍ବପାପ ହରା ଦେବୀ ସର୍ବଦାରିଦ୍ର୍ୟନାଶିନୀ।
ହେ ଦେବୀ, ଗୁରୁ ଗୀତା ଜପ କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ଏହା ସର୍ବ ପାପହାରିଣୀ ଏବଂ ସର୍ବ ଦାରିଦ୍ର୍ୟନାଶିନୀ।
ଅକାଳ ମୃତ୍ୟୁହନ୍ତ୍ରୀ ଚ ସର୍ବସଙ୍କଟନାଶିନୀ, ଯକ୍ଷ ରାକ୍ଷସ ଭୂତାଦି ଚୋର ବ୍ୟାଘ୍ର ବିଘାତିନୀ।
ଗୁରୁଗୀତା ଅକାଳ ମୃତ୍ୟୁକୁ ଦୂର କରେ, ସମସ୍ତ ସଙ୍କଟ ନାଶ କରେ, ଯକ୍ଷ, ରାକ୍ଷସ, ଭୂତ, ଚୋର ଏବଂ ବ୍ୟାଘ୍ର ଆଦିର ଭୟ ଦୂର କରେ।
ସର୍ବୋପଦ୍ରବ କୁଷ୍ଠାଦି ଦୁଷ୍ଟ ଦୋଷ ନିବାରିଣୀ, ଯତ୍ଫଳಂ ଗୁରୁ ସାନ୍ନିଧ୍ୟା ତତ୍ଫଳଂ ପଠନାତ୍ ଭବେତ୍।
ଗୁରୁ ଗୀତା ସମସ୍ତ ପ୍ରକାର ଉପଦ୍ରବ, କୁଷ୍ଠ ଆଦି ଦୁଷ୍ଟ ରୋଗ ଏବଂ ସମସ୍ତ ଦୋଷମାନଙ୍କର ନିବାରଣକାରୀ। ଶ୍ରୀ ଗୁରୁଦେବଙ୍କ ସାନ୍ନିଧ୍ୟ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଗୁରୁଗୀତା ପାଠ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ।
ମହାବ୍ୟାଧି ହରା ସର୍ବ ବିଭୂତେ ସିଦ୍ଧିଦା ଭବେତ୍, ଅଥବା ମୋହନେ ବଶ୍ୟେ ସ୍ୱୟମେବ ଜପେତ୍ ସଦା।
ଏହି ଗୁରୁଗୀତା ପାଠ କରିବା ଦ୍ୱାରା ମହାବ୍ୟାଧି ଦୂର ହୁଏ, ସମସ୍ତ ଐଶ୍ୱର୍ଯ୍ୟ ଏବଂ ସିଦ୍ଧି ପ୍ରାପ୍ତ ହୁଏ। ମୋହନ ଅଥବା ବଶୀକରଣ ନିମନ୍ତେ ଏହା ସ୍ୱୟଂ ପାଠ କରିବା ଉଚିତ।
ମୋହନଂ ସର୍ବଭୂତାନାଂ ବନ୍ଧ ମୋକ୍ଷକରಂ ପରಂ, ଦେବରାଜ୍ଞାଂ ପ୍ରିୟଙ୍କରಂ ରାଜାନଂ ବଶମାନୟେତ୍।
ଏହି ଗୁରୁଗୀତା ପଠନକାରୀଙ୍କ ପ୍ରତି ସମସ୍ତ ପ୍ରାଣୀ ମୋହିତ ହୋଇଯାଆନ୍ତି। ଭବବନ୍ଧନରୁ ପରମ ମୁକ୍ତି ମିଳିଥାଏ। ସେ ଦେବରାଜ ଇନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ରାଜାମାନେ ମଧ୍ୟ ତାହାର ବଶତା ସ୍ୱୀକାର କରନ୍ତି।
ମୁଖସ୍ତମ୍ଭକରଂ ଚୈବ ଗୁଣାନାଂ ଚ ବିବର୍ଦ୍ଧନಂ, ଦୁଷ୍କର୍ମନାଶନଂ ଚୈବ ତଥା ସତ୍କର୍ମ ସିଦ୍ଧିଦମ୍।
ଏହି ଗୁରୁଗୀତା ପାଠ ଦ୍ୱାରା ଶତ୍ରୁର ମୁଖ ବନ୍ଦ ହୋଇଯାଏ। ଏହା ସଦ୍ଗୁଣର ବୃଦ୍ଧିକାରୀ, ଦୁଷ୍କର୍ମର ନାଶକାରୀ ତଥା ସତ୍କର୍ମରେ ସିଦ୍ଧି ପ୍ରଦାନକାରୀ।
ଅସିଦ୍ଧಂ ସାଧୟେତ୍ କାର୍ଯ୍ୟಂ ନବଗ୍ରହ ଭୟାପହಂ, ଦୁଃସ୍ୱପ୍ନନାଶନଂ ଚୈବ ସୁସ୍ୱପ୍ନ ଫଳଦାୟକମ୍।
ଏହାକୁ ପାଠ କଲେ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୁଏ, ନବଗ୍ରହର ଭୟ ଦୂର ହୁଏ, ଦୁଃସ୍ୱପ୍ନ ନାଶ କରି ସୁସ୍ୱପ୍ନର ଫଳପ୍ରାପ୍ତି କରାଏ।
ମୋହ ଶାନ୍ତିକରଂ ଚୈବ ବନ୍ଧ ମୋକ୍ଷକରଂ ପରಂ, ସ୍ୱରୂପ ଜ୍ଞାନ ନିଳୟಂ ଗୀତା ଶାସ୍ତ୍ରମିଦಂ ଶିବେ।
ହେ ଶିବେ, ଏହି ଗୁରୁଗୀତା ରୂପୀ ଶାସ୍ତ୍ର ମୋହକୁ ଶାନ୍ତ କରାଏ, ଭବବନ୍ଧନରୁ ମୁକ୍ତ କରାଏ। ଏହା ସ୍ୱରୂପ ଜ୍ଞାନର ଭଣ୍ଡାର।
ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚୟಂ, ନିତ୍ୟಂ ସୌଭାଗ୍ୟଦಂ ପୁଣ୍ୟಂ ତାପତ୍ରୟ କୁଳାପହಂ।
ବ୍ୟକ୍ତି ଯାହା ଯାହା ଅଭିଳାଷ କରି ଏହି ଗୁରୁଗୀତାର ପଠନ ଚିନ୍ତନ କରିଥାଏ, ସେ ତାହା ନିଶ୍ଚିତ ରୂପେ ପ୍ରାପ୍ତ ହୋଇଥାଏ। ଏହି ଗୁରୁଗୀତା ନିତ୍ୟ ସୌଭାଗ୍ୟ ଏବଂ ପୁଣ୍ୟ ପ୍ରଦାନକାରୀ ତଥା ତିନି ତାପର ନାଶକାରୀ।
ସର୍ବଶାନ୍ତିକରଂ ନିତ୍ୟଂ ତଥା ବନ୍ଧ୍ୟାସୁ ପୁତ୍ରଦಂ, ଅବୈଧବ୍ୟକରଂ ସ୍ତ୍ରୀଣାଂ ସୌଭାଗ୍ୟସ୍ୟ ବିବର୍ଦ୍ଧନମ୍।
ଏହି ଗୁରୁଗୀତା ସମସ୍ତ ପ୍ରକାର ଶାନ୍ତି ଦେଇଥାଏ, ବନ୍ଧ୍ୟା ସ୍ତ୍ରୀକୁ ସୁପୁତ୍ର ପ୍ରଦାନ କରିଥାଏ, ସଧବା ସ୍ତ୍ରୀକୁ ବୈଧବ୍ୟତାରୁ ରକ୍ଷା କରିଥାଏ ଏବଂ ସୌଭାଗ୍ୟ ବୃଦ୍ଧି କରିଥାଏ।
ଆୟୁରାଗ୍ୟମୈଶ୍ୱର୍ଯ୍ୟಂ ପୁତ୍ରಂ ପୌତ୍ର ପ୍ରବର୍ଦ୍ଧନಂ, ନିଷ୍କାମଚଳାପି ବିଧବା ପଠେନ୍ମୋକ୍ଷମବାପ୍ନୁୟାତ୍।
ଏହି ଗୁରୁଗୀତା ଆୟୁଷ, ଆରୋଗ୍ୟ, ଐଶ୍ୱର୍ଯ୍ୟ ଏବଂ ପୁତ୍ର ପୌତ୍ରାଦି ବୃଦ୍ଧିକାରିଣୀ। କୌଣସି ବିଧବା ନିଷ୍କାମ ହୃଦୟରେ ଏହି ଗୁରୁଗୀତାର ଜପ ପାଠ କଲେ ତାକୁ ମୋକ୍ଷ ପ୍ରାପ୍ତି ହୁଏ। ଔବୈଧବ୍ୟଂ ସକାମାତୁ ଲଭତେ ଚାନ୍ୟ ଜନ୍ମନି ସର୍ବଦୁଃଖ ଭୟଂ ବିଘ୍ନଂ ନାଶୟେତାପହାରକମ୍। ଯଦି ସେହି ବିଧବା ସକାମ ହୋଇ ଜପ କରେ, ତେବେ ଆଗାମୀ ଜନ୍ମରେ ତାକୁ ସନ୍ତାପ ରହିତ ଅବୈଧବ୍ୟ ପ୍ରାପ୍ତ ହୁଏ। ତାର ସମସ୍ତ ଦୁଃଖ, ଭୟ, ବିଘ୍ନ ଏବଂ ସନ୍ତାପ ନାଶ ହୁଏ। ସର୍ବ ପାପ ପ୍ରଶମନଂ ଧର୍ମ କାମାର୍ଥ ମୋକ୍ଷଦಂ ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଏହି ଗୁରୁଗୀତା ପାଠ ଦ୍ୱାରା ସମସ୍ତ ପାପ ନାଶ ହୁଏ ଏବଂ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପ୍ରାପ୍ତ ହୁଏ। କୌଣସି ଆକାଂକ୍ଷା ରଖି ଏହା ପାଠ କଲେ ତାହା ଅବଶ୍ୟ ସିଦ୍ଧ ହୋଇଥାଏ। ଲିଖିତ୍ୱା ପୂଜୟେଦ୍ୟସ୍ତୁ ମୋକ୍ଷ ଶ୍ରିୟମବାପ୍ନୁୟାତ୍ ଗୁରୁ ଭକ୍ତିର୍ବିଶେଷଣ ଜାୟତେ ହୃଦି ସର୍ବଦା। ଯଦି କୌଣସି ବ୍ୟକ୍ତି ଏହି ଗୁରୁଗୀତାକୁ ଲେଖି ପୂଜା କରେ, ତେବେ ତାକୁ ଲକ୍ଷ୍ମୀ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ବିଶେଷ କରି ତାଙ୍କ ହୃଦୟରେ ସଦାସର୍ବଦା ଗୁରୁଭକ୍ତି ଉତ୍ପନ୍ନ ହୋଇଥାଏ। ଜପନ୍ତି ଶାକ୍ତାଃ ସୌରାଶ୍ଚ ଗାଣପତ୍ୟାଶ୍ଚ ବୈଷ୍ଣବାଃ ଶୈବାଃ ପାଶୁପତାଃ ସର୍ବେ ସତ୍ୟଂ ସତ୍ୟଂ ନ ସଂଶୟଃ। ଶକ୍ତି, ସୂର୍ଯ୍ୟ, ଗଣପତି, ଶିବ ଏବଂ ପଶୁପତିଙ୍କ ମତବାଦୀମାନେ ଏହି ଗୁରୁଗୀତା ପାଠ କରିଥାନ୍ତି। ଏହା ସତ୍ୟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜପଂ ହୀନାସନಂ କୁର୍ବନ୍ ହୀନ କର୍ମା ଫଳପ୍ରଦಂ ଗୁରୁ ଗୀତା ପ୍ରୟାଣେ ବା ସଂଗ୍ରାମେ ରିପୁ ସଙ୍କଟେ ଜପଂ ଜୟମବାପ୍ନୋତି ମରଣେ ମୁକ୍ତିଦାୟିକା ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରେ ନ ସଂଶୟଃ। ବିନା ଆସନ ଉପରେ ବସି ଯେଉଁ ଜପ କରାଯାଏ, ତାହା ନୀଚ କର୍ମ ଏବଂ ନିଷ୍ଫଳ ହୋଇଥାଏ। ଯାତ୍ରା ସମୟରେ ଶତ୍ରୁମାନଙ୍କ ଉପଦ୍ରବ ବେଳେ ଗୁରୁଗୀତା ପାଠ ଜପ କରିବା ଦ୍ୱାରା ବିଜୟ ମିଳିଥାଏ। ମୃତ୍ୟୁ ସମୟରେ ପାଠ କଲେ ମୋକ୍ଷ ମିଳିଥାଏ। ଗୁରୁପୁତ୍ରଙ୍କର ସମସ୍ତ କର୍ମ ସିଦ୍ଧ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଗୁରୁମନ୍ତ୍ର ମୁଖେ ଯସ୍ୟ ତସ୍ୟ ସିଦ୍ଧ୍ୟନ୍ତି ନାନ୍ୟଥା ଦୀକ୍ଷୟା ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରକେ। ଯାହାଙ୍କ ମୁଖରେ ଗୁରୁମନ୍ତ୍ର ଥାଏ, ତାଙ୍କର ସର୍ବକର୍ମ ସିଦ୍ଧ ହୋଇଥାଏ, ଅନ୍ୟମାନଙ୍କର ହୋଇନଥାଏ। ଦୀକ୍ଷା କାରଣରୁ ଶିଷ୍ୟର ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ। ଭବମୂଳ ବିନାଶାୟ ଚାଷ୍ଟପାଶ ନିବୃତ୍ତୟେ ଗୁରୁଗୀତାମ୍ବସି ସ୍ନାନಂ ତତ୍ତ୍ୱଜ୍ଞ କୁରୁତେ ସଦା। ସର୍ବଶୁଦ୍ଧଃ ପବିତ୍ରସୌ ସ୍ୱଭାବ୍ୟଦ୍ୟତ୍ର ତିଷ୍ଠତି ତତ୍ର ଦେବଗଣାଃ ସର୍ବେ କ୍ଷେତ୍ରପୀଠେ ଚରନ୍ତି ଚ। ତତ୍ତ୍ୱଜ୍ଞ ପୁରୁଷମାନେ ସଂସାର ରୂପୀ ବୃକ୍ଷର ବୀଜ ନଷ୍ଟ କରିବା ପାଇଁ ଏବଂ ଅଷ୍ଟବନ୍ଧନ ଯଥା ସଂଶୟ, ଦୟା, ଭୟ, ସଙ୍କୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତିରୁ ନିବୃତ୍ତ ହେବା ପାଇଁ ଗୁରୁ ଗୀତା ରୂପୀ ଗଙ୍ଗାରେ ସଦା ସର୍ବଦା ସ୍ନାନ କରୁଥାନ୍ତି। ସ୍ୱାଭାବିକ ଭାବେ ସର୍ବଦା ଶୁଦ୍ଧ ଏବଂ ପବିତ୍ର ଏହି ମହାପୁରୁଷମାନେ ଯେଉଁଠାରେ ବାସ କରନ୍ତି, ସେହି ତୀର୍ଥରେ ଦେବତାମାନେ ମଧ୍ୟ ବିଚରଣ କରନ୍ତି। ଆସନାସ୍ଥା ଶୟାନା ବା ଗଚ୍ଛନ୍ତସ୍ତିଷ୍ଠନ୍ତୋऽପି ବା ଅଶ୍ୱାରୂଢ଼ାଃ ଗଜାରୂଢ଼ାଃ ସୁଷୁପ୍ତା ଜାଗ୍ରତୋऽପି ବା ଶୁଚି ଭୂତ୍ୱା ଜ୍ଞାନବନ୍ତୋ ଗୁରୁଗୀତାଂ ଜପନ୍ତି ୟେ ତେଷାଂ ଦର୍ଶନ ସଂସ୍ପର୍ଶାତ୍ ପୁନର୍ଜନ୍ମ ନ ବିଦ୍ୟତେ।
ଆସନ ଉପରେ ବସି ବା ଶୋଇ, ଛିଡ଼ା ହୋଇ ବା ଚାଲୁଥିବା ସମୟରେ, ହାତୀ ବା ଘୋଡ଼ା ଉପରେ ବସି, ଜାଗ୍ରତ ବା ସୁପ୍ତ ଅବସ୍ଥାରେ ଯେଉଁ ପବିତ୍ର ଜ୍ଞାନବାନ ପୁରୁଷ ଏହି ଗୁରୁଗୀତା ଜପ ପାଠ କରିଥାନ୍ତି, ସେମାନଙ୍କର ଦର୍ଶନ ଏବଂ ସଂସ୍ପର୍ଶ ଦ୍ୱାରା ପୁନର୍ଜନ୍ମ ହୋଇନଥାଏ।
କୁଶ ଦୁର୍ବାସନେ ଦେବୀ ହ୍ୟାସନେ ଶୁଭ୍ର କମ୍ବଳେ ଉପବିଶ୍ୟ ତତୋ ଦେବୀ ଜପଦେ ଏକାଗ୍ରମାନସଃ।
ହେ ଦେବୀ, କୁଶ ଏବଂ ଦୁବ ଦ୍ୱାରା ନିର୍ମିତ ଆସନ ଉପରେ ଧଳା କମ୍ବଳ ବିଛାଇ ତା ଉପରେ ବସି ଏକାଗ୍ର ମନରେ ଗୁରୁଗୀତା ଜପ କରିବା ଉଚିତ।
ଶୁକ୍ଲଂ ସର୍ବତ୍ର ବୈ ପ୍ରୋକ୍ତଂ ବଶ୍ୟେ ରକ୍ତାସନಂ ପ୍ରିୟେ ପଦ୍ମାସନେ ଜପେ ନିତ୍ୟଂ ଶାନ୍ତି ବଶ୍ୟକରಂ ପରମ୍।
ସାଧାରଣତଃ ଧଳା ଆସନ ବ୍ୟବହାର କରିବା ଉଚିତ, କିନ୍ତୁ ବଶୀକରଣ ନିମିତ୍ତ ଲାଲ ଆସନ ଆବଶ୍ୟକ। ହେ ପ୍ରିୟେ, ଶାନ୍ତି ଏବଂ ବଶୀକରଣ ପାଇଁ ପ୍ରତ୍ୟେକ ଦିନ ପଦ୍ମାସନରେ ବସି ଜପ କରିବା ଉଚିତ।
ବସ୍ତ୍ରାସନେ ଚ ଦରିଦ୍ର୍ୟଂ ପାଷାଣେ ରୋଗ ସମ୍ଭବ ମେଦିନ୍ୟାଂ ଦୁଃଖମାପ୍ନୋତି କାଷ୍ଠେ ଭବତି ନିଷ୍ଫଳମ୍। କପଡ଼ା ନିର୍ମିତ ଆସନ ଉପରେ ବସି ଜପ କଲେ ଦାରିଦ୍ର୍ୟତା ଆସେ। ପଥର ଉପରେ ବସି ଜପ କଲେ ରୋଗ, ଭୂମି ଉପରେ ବସି ଜପ କରିବା ଦ୍ୱାରା ଦୁଃଖ ଆସିଥାଏ ଏବଂ କାଠ ତିଆରି ଆସନ ଉପରେ ବସି ଜପ କଲେ ତାହା ନିଷ୍ଫଳ ହୋଇଥାଏ। କୃଷ୍ଣାଜିନେ ଜ୍ଞାନ ସିଦ୍ଧି ମୋକ୍ଷ ଶ୍ରୀ ବ୍ୟାଘ୍ର ଚର୍ମଣି କୁଶାସନେ ଜ୍ଞାନ ସିଦ୍ଧି ସର୍ବସିଦ୍ଧିସ୍ତୁ କମ୍ବଳେ। କଳା ମୃଗଚର୍ମ ଏବଂ କୁଶାସନ ଉପରେ ବସି ଜପ କରିବା ଦ୍ୱାରା ଜ୍ଞାନ ସିଦ୍ଧି ହୋଇଥାଏ। ବ୍ୟାଘ୍ର ଚର୍ମ ଉପରେ ବସି ଜପ କରିବା ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ, କିନ୍ତୁ କମ୍ବଳ ଆସନ ଉପରେ ବସି ଜପ କଲେ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ଆଗ୍ନେୟାଂ କର୍ଷଣଂ ଚୈବ ବାୟବ୍ୟାଂ ଶତ୍ରୁନାଶନಂ ନୈଋତ୍ୟାଂ ଦର୍ଶନଂ ଚୈବ ଈଶାନ୍ୟାଂ ଜ୍ଞାନମେବ ଚ। ଅଗ୍ନିକୋଣ ଆଡ଼କୁ ମୁହଁ କରି ଜପ ପାଠ ଦ୍ୱାରା ଆକର୍ଷଣ, ବାୟବ୍ୟ କୋଣ ଆଡ଼କୁ ମୁହଁ କରି ପାଠ କଲେ ଶତ୍ରୁନାଶ, ନୈଋତ୍ୟ କୋଣ ଆଡ଼କୁ ମୁହଁ କରି ପାଠ କଲେ ଦର୍ଶନ ଏବଂ ଐଶାନ୍ୟ କୋଣ ଆଡ଼କୁ ମୁହଁ କରି ଜପ ପାଠ କରିବା ଦ୍ୱାରା ଜ୍ଞାନ ପ୍ରାପ୍ତି ହୋଇଥାଏ। ଉଦଙ୍ମୁଖ ଶାନ୍ତି ଜାପ୍ୟ ବଶ୍ୟେ ପୂର୍ବମୁଖସ୍ତଥା ଜାମ୍ୟେ ତୁ ମାରଣଂ ପ୍ରୋକ୍ତଂ ପଶ୍ଚିମେ ଚ ଧନାଗମଃ। ଉତ୍ତର ଦିଗକୁ ମୁହଁ କରି ପାଠ କଲେ ଶାନ୍ତି, ପୂର୍ବ ଦିଗକୁ ମୁହଁ କରି ପାଠ କଲେ ବଶୀକରଣ, ଦକ୍ଷିଣ ଦିଗକୁ ଚାହିଁ ପାଠ କଲେ ମାରଣ ସିଦ୍ଧି ଏବଂ ପଶ୍ଚିମ ଦିଗକୁ ମୁହଁ କରି ଜପ ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଇତି ଶ୍ରୀ ସ୍କାନ୍ଧୋତ୍ତରଖଣ୍ଡେ ଉମାମହେଶ୍ୱର ସମ୍ବାଦେ ଶ୍ରୀ ଗୁରୁଗୀତାୟାଂ ଦ୍ୱିତୀୟ ଅଧ୍ୟାୟଃ। ଏହିପରି ଭାବରେ ସ୍କାନ୍ଧୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁଗୀତାର ଦ୍ୱିତୀୟ ଅଧ୍ୟାୟ ଶେଷ ହେଲା।
ଅଥ ତୃତୀୟ ଅଧ୍ୟାୟଃ। ଅଥ କାମ୍ୟକପସ୍ଥାनं କଥୟାମି ବରାନନେ ସାଗରାନ୍ତେ ସରିତୀରେ ତୀର୍ଥେ ହରିହରାଳये ଶକ୍ତିଦେବାଳये ଗୋଷ୍ଠେ ସର୍ବଦେବାଳये ଶୁଭେ ବଟସ୍ୟ ଧାତ୍ର୍ୟା ମୂଳେ ବା ମଠେ ବୃନ୍ଦାବନେ ତଥା ପବିତ୍ରେ ନିର୍ମଳେ ଦେଶେ ନିତ୍ୟାନୁଷ୍ଠାନତୋऽପି ବା ନିର୍ବେଦନେନ ମୌନେନ ଜପମେତତ୍ ସମାରଭେତ୍।
ହେ ସୁମୁଖୀ, ଏବେ ସକାମୀମାନଙ୍କ ପାଇଁ ଜପସ୍ଥାନର ବର୍ଣ୍ଣନା କରୁଛି। ସାଗର କିମ୍ବା ନଦୀକୂଳ, ତୀର୍ଥସ୍ଥାନ, ଶିବାଳୟ, ବିଷ୍ଣୁ ବା ଦେବୀ ମନ୍ଦିର, ଗୋଶାଳା, ସମସ୍ତ ଦେବାଳୟ, ବଟବୃକ୍ଷ ବା ଅଁଳା ବୃକ୍ଷ ତଳେ, ମଠ, ତୁଳସୀ ବଣ ଏବଂ ପବିତ୍ର ନିର୍ମଳ ସ୍ଥାନରେ ନିତ୍ୟାନୁଷ୍ଠାନ ପାଇଁ ଅନାସକ୍ତ ହୋଇ ମୌନପୂର୍ବକ ଏହି ଗୁରୁଗୀତା ଜପ ଆରମ୍ଭ କରିବା ଉଚିତ।
ଜାପ୍ୟେନ ଜୟମାପ୍ନୋତି ଜପ ସିଦ୍ଧିଂ ଫଳଂ ତଥା ହୀନ କର୍ମ ତ୍ୟଜେତ୍ ସର୍ବଂ ଗର୍ହିତ ସ୍ଥାନମେବ ଚ।
ଜପ ଦ୍ୱାରା ଜୟପ୍ରାପ୍ତି ହୋଇଥାଏ ତଥା ଜପର ସିଦ୍ଧି ରୂପକ ଫଳ ମିଳିଥାଏ। ଜପାନୁଷ୍ଠାନ ସମୟରେ ସମସ୍ତ ନୀଚକର୍ମ ଏବଂ ନିନ୍ଦିତ ସ୍ଥାନ ତ୍ୟାଗ କରିବା ଉଚିତ।
ଜାପ୍ୟେନ ଜୟମାପ୍ନୋତି ଜପ ସିଦ୍ଧିଂ ଫଳଂ ତଥା ହୀନ କର୍ମ ତ୍ୟଜେତ୍ ସର୍ବଂ ଗର୍ହିତ ସ୍ଥାନମେବ ଚ।
ଜପ ଦ୍ୱାରା ଜୟପ୍ରାପ୍ତି ହୋଇଥାଏ ତଥା ଜପର ସିଦ୍ଧି ରୂପକ ଫଳ ମିଳିଥାଏ। ଜପାନୁଷ୍ଠାନ ସମୟରେ ସମସ୍ତ ନୀଚକର୍ମ ଏବଂ ନିନ୍ଦିତ ସ୍ଥାନ ତ୍ୟାଗ କରିବା ଉଚିତ।
ଶ୍ମଶାନେ ବିଲ୍ୱମୂଳେ ବା ବଟମୂଳାନ୍ତିକେ ତଥା ସିଦ୍ଧ୍ୟନ୍ତି କାନକେ ମୂଳେ ଚ୍ୟୁତବୃକ୍ଷସ୍ୟ ସନ୍ନିଧୌ।
ଶ୍ମଶାନରେ ବେଲଗଛ, ବରଗଛ ବା କନକ ବୃକ୍ଷର ତଳେ ଏବଂ ଆମ୍ବ ଗଛ ପାର୍ଶ୍ୱରେ ଜପ କରିବା ଦ୍ୱାରା ଶୀଘ୍ର ସିଦ୍ଧିପ୍ରାପ୍ତ ହୋଇଥାଏ।
ଆକଳ୍ପ ଜନ୍ମ କୋଟିନାଂ ଯଜ୍ଞ ବ୍ରତ ତପଃ କ୍ରିୟାଃ ତାଃ ସର୍ବା ସଫଳା ଦେବୀ ଗୁରୁ ସନ୍ତୋଷ ମାତ୍ରତଃ।
ହେ ଦେବୀ, କଳ୍ପ ସମୟ ପର୍ଯ୍ୟନ୍ତ କୋଟି ଜନ୍ମର ଯଜ୍ଞ, ବ୍ରତ, ତପ ଏବଂ ଶାସ୍ତ୍ରୋକ୍ତ କ୍ରିୟା ଏ ସମସ୍ତ ଶ୍ରୀ ଗୁରୁଦେବଙ୍କ ସନ୍ତୋଷ ମାତ୍ରକେ ସଫଳ ହୋଇଯାଏ।
ମନ୍ଦଭାଗ୍ୟା ହ୍ୟଶକ୍ତାଶ୍ଚ ୟେ ଜନା ନାନୁମନ୍ୱତେ ଗୁରୁ ସେବା ସୁବିମୁଖାଃ ପଚ୍ୟନ୍ତେ ନରକେଷୁ ଚ।
ଭାଗ୍ୟହୀନ, ଶକ୍ତିହୀନ ଏବଂ ଗୁରୁ ସେବାରେ ବିମୁଖ ଥିବା ଯେଉଁ ବ୍ୟକ୍ତିମାନେ
ଏହି ଉପଦେଶ ମାନନ୍ତି ନାହିଁ, ସେମାନେ ଘୋର ନରକରେ ପଡ଼ିଥାନ୍ତି। ବିଦ୍ୟାଧନଂ ବଳଂ ଚୈବ ତେଷାଂ ଭାଗ୍ୟଂ ନିରର୍ଥକಂ ଯେଷାଂ ଗୁରୁ କୃପା ନାସ୍ତି ଅଧୋ ଗଚ୍ଛନ୍ତି ପାର୍ବତୀ।
ଯାହା ଉପରେ ଶ୍ରୀ ଗୁରୁଦେବଙ୍କ କୃପା ନାହିଁ, ତାର ବିଦ୍ୟା, ଧନ, ବଳ ଏବଂ ଭାଗ୍ୟ ନିରର୍ଥକ। ହେ ପାର୍ବତୀ,
ତାର ଅଧପତନ ହୋଇଥାଏ। ଧନ୍ୟା ମାତା ପିତା ଧନ୍ୟ ଗୋତ୍ରଂ ଧନ୍ୟଂ କୁଳୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ଯତ୍ର ସ୍ୟାଦ୍ ଗୁରୁ ଭକ୍ତତା। ଯାହାଙ୍କର ହୃଦୟରେ ଗୁରୁଭକ୍ତି ଥାଏ, ତାଙ୍କର ମାତା ପିତା ବଂଶ ଧନ୍ୟ, ତାଙ୍କ ବଂଶରେ ଜନ୍ମ ନେଉଥିବା ଜୀବାତ୍ମାମାନେ ଧନ୍ୟ, ସମଗ୍ର ବସୁଧା ମାତା ମଧ୍ୟ ଧନ୍ୟ। ଶରୀରମିନ୍ଦ୍ରିୟं ପ୍ରାଣାନ୍ ଚାର୍ଥ ସ୍ୱଜନ ବନ୍ଧୁତାಂ ମାତୃକୁଳಂ ପିତୃକୁଳಂ ଗୁରୁରେବ ନ ସଂଶୟଃ। ଶରୀର, ଇନ୍ଦ୍ରିୟ, ପ୍ରାଣ, ଧନ, ସ୍ୱଜନ, ବନ୍ଧୁବାନ୍ଧବ, ମାତୃକୁଳ, ପିତୃକୁଳ ଏ ସମସ୍ତ ଗୁରୁଦେବ ହିଁ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଗୁରୁର୍ଦେବ ଗୁରୁର୍ଧର୍ମ ଗୁରौ ନିଷ୍ଠା ପରଂ ତପଃ ଗୁରଃ ପରତଂ ନାସ୍ତି ତ୍ରିବାରଂ କଥୟାମି ତେ। ଗୁରୁ ହେଉଛନ୍ତି ଦେବତା, ଗୁରୁ ହେଉଛନ୍ତି ଧର୍ମ ଏବଂ ଗୁରୁଙ୍କ ପ୍ରତି ନିଷ୍ଠା ହିଁ ପରମ ତପ। ଗୁରୁଙ୍କଠାରୁ ଆଉ ଅଧିକ କିଛି ନାହିଁ, ଏହା ମୁଁ ତ୍ରିବାର କହୁଛି। ସମୁଦ୍ରେ ବୈ ଯଥା ତୋୟଂ କ୍ଷୀରେ କ୍ଷୀରଂ ଘୃତେ ଘୃତಂ ଭିନ୍ନେ କୁମ୍ଭେ ଯଥାକାଶଃ ତଥାତ୍ମା ପରମାତ୍ମନି। ଯେଉଁ ପ୍ରକାର ସମୁଦ୍ରରେ ପାଣି, କ୍ଷୀରରେ ଦୁଧ, ଘିଅରେ ଘିଅ, ଘଟ ଘଟ ଅନ୍ତରରେ ଆକାଶ ଅପରିବର୍ତ୍ତନୀୟ ଏବଂ ଅଭିନ୍ନ ଅଟେ, ଠିକ୍ ସେହିପରି ପରମାତ୍ମାରେ ଜୀବାତ୍ମା ଏକ ଏବଂ ଅଭିନ୍ନ। ତଥୈବ ଜ୍ଞାନବାନ୍ ଜୀବଃ ପରମାତ୍ମନି ସର୍ବଦା ଏକେନ ରମତେ ଜ୍ଞାନୀ ଯତ୍ର କୁତ୍ର ଦିବାନିଶିମ୍। ଏହି ପ୍ରକାର ଜ୍ଞାନୀ ସଦା ସର୍ବଦା ପରମାତ୍ମାଙ୍କର ସହିତ ଅଭିନ୍ନ ହୋଇ ଦିନ ରାତି ଆନନ୍ଦ ବିଭୋର ହୋଇ ସର୍ବତ୍ର ବିଚରଣ କରିଥାନ୍ତି। ଗୁରୁ ସନ୍ତୋଷଣାଦେବ ମୁକ୍ତ ଭବତି ପାର୍ବତୀ ଅଣିମାଦି ସୁଭକ୍ତତ୍ୱಂ କୃପୟା ଦେବୀ ଜାୟତେ। ହେ ପାର୍ବତୀ, ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଶିଷ୍ୟ ମୁକ୍ତ ହୋଇଥାଏ। ହେ ଦେବୀ, ଗୁରୁଦେବଙ୍କ କୃପାରୁ ସେ ଅଣିମାଦି ସିଦ୍ଧିମାନ ପ୍ରାପ୍ତ ହୋଇଥାଏ। ସାମ୍ୟେନ ରମତେ ଜ୍ଞାନୀ ଦିବା ବା ଦିବାନିଶି ଏବଂ ବିଧୋ ମହାମୁନି ତ୍ରୈଲୋକ୍ୟ ସମତାଂ ବ୍ରଜେତ୍। ଜ୍ଞାନୀ ଦିବାରାତ୍ର ସଦା ସର୍ବଦା ସମତା ରକ୍ଷା କରିଥାନ୍ତି। ସେହି ପ୍ରକାର ମହାମୁନି ଅର୍ଥାତ୍ ମହାତ୍ମା ତିନି ଲୋକରେ ସମଭାବରେ ବିଚରଣ କରିଥାନ୍ତି। ଗୁରୁଭାବ ପରଂ ତୀର୍ଥ ମନ୍ୟ ତୀର୍ଥಂ ନିରର୍ଥକಂ ସର୍ବତୀର୍ଥମୟଂ ଦେବୀ ଶ୍ରୀ ଗୁରୁଚରଣାମ୍ବୁଜମ୍। ଗୁରୁଭକ୍ତି ସବୁଠାରୁ ବଡ଼ ତୀର୍ଥ, ଅନ୍ୟ ତୀର୍ଥ ନିରର୍ଥକ। ହେ ଦେବୀ, ଗୁରୁଦେବଙ୍କ ଚରଣ କମଳ ସର୍ବତୀର୍ଥର ସମାହାର। କନ୍ୟା ଭୋଗରତା ମନ୍ଦାଃ ସ୍ୱକାନ୍ତାୟାଃ ପରାଙ୍ମୁଖାଃ ଅତଃ ପରଂ ମୟା ଦେବୀ କଥିତନ୍ନ ମମ ପ୍ରିୟେ। ହେ ଦେବୀ, ହେ ପ୍ରିୟେ, ନାରୀ ଭୋଗରେ ରତ, ନିଜ ସ୍ତ୍ରୀ ପୁତ୍ର ବିମୁଖ ଥିବା ବୁଦ୍ଧିଶୂନ୍ୟ ଲୋକମାନଙ୍କୁ ମୋର ଏହି ଆତ୍ମପ୍ରିୟ ପରମ ଜ୍ଞାନ ମୁଁ କହୁନାହିଁ। ଅଭକ୍ତେ ବଞ୍ଚକେ ଧୂର୍ତ୍ତେ ପାଖଣ୍ଡେ ନାସ୍ତିକାଦିଷୁ ମନସାପି ନ ବକ୍ତବ୍ୟା ଗୁରୁ ଗୀତା କଦାଚନ। ଅଭକ୍ତ, କପଟୀ, ଧୂର୍ତ୍ତ, ପାଖଣ୍ଡୀ, ନାସ୍ତିକ ଇତ୍ୟାଦିଙ୍କୁ ଏହି ଗୁରୁ ଗୀତା କହିବାକୁ ମନରେ ଭାବିବା ମଧ୍ୟ ଉଚିତ ନୁହେଁ। ଗୁରବ ବହବଃ ସନ୍ତି ଶିଷ୍ୟ ବିତ୍ତାପହାରକାଃ ତ୍ୱମେକं ଦୁର୍ଲଭଂ ମନ୍ୟେ ଶିଷ୍ୟ ହୃତାପହାରକମ୍। ଶିଷ୍ୟର ଧନ ହରଣ କରୁଥିବା ଗୁରୁ ବହୁତ ମିଳିବେ, କିନ୍ତୁ ଶିଷ୍ୟ ହୃଦୟର ସନ୍ତାପ ହରଣକାରୀ ଗୁରୁ ମିଳିବା ଦୁର୍ଲଭ, ଏହା ମୁଁ ସ୍ୱୀକାର କରୁଛି। ଚାତୁର୍ଯ୍ୟବାନ୍ ବିବେକୀ ଚ ଅଧ୍ୟାତ୍ମ ଜ୍ଞାନବାନ୍ ଶୁଚିଃ ମାନସଂ ନିର୍ମଳଂ ଯସ୍ୟ ଗୁରୁତ୍ୱଂ ତସ୍ୟ ଶୋଭତେ। ଯିଏ ଚତୁର, ବିବେକୀ, ଅଧ୍ୟାତ୍ମ ଜ୍ଞାନବାନ, ପବିତ୍ର ତଥା ନିର୍ମଳ ମନୋବୃତ୍ତିର ଅଟନ୍ତି, ତାଙ୍କଠାରେ ଗୁରୁତ୍ୱ ଶୋଭା ପାଇଥାଏ। ଗୁରବ ନିର୍ମଳାଃ ଶାନ୍ତାଃ ସାଧବ ମିତଭାଷିଣଃ କାମ କ୍ରୋଧ ବିନିର୍ମୁକ୍ତାଃ ସଦାଚାରାଃ ଜିତେନ୍ଦ୍ରିୟାଃ। ଗୁରୁ ନିର୍ମଳ, ଶାନ୍ତ, ସାଧୁ ସ୍ୱଭାବ, ମିତଭାଷୀ, କାମ କ୍ରୋଧ ତ୍ୟାଗୀ, ସଦାଚାରୀ ଏବଂ ଇନ୍ଦ୍ରିୟ ସଂଯମୀ ହୋଇଥାନ୍ତି। ସୂଚକାଦି ପ୍ରଭେଦେନ ଗୁରବ ବହୁଧା ସ୍ମୃତାଃ ସ୍ୱୟଂ ସମ୍ୟକ୍ ପରୀକ୍ଷାର୍ଥ ତତ୍ତ୍ୱନିଷ୍ଠं ଭଜେତ୍ ସୁଧୀଃ। ସୂଚକାଦି ରହସ୍ୟ ସମ୍ବନ୍ଧରେ ଅନେକ ଗୁରୁ କହିଯାଇଛନ୍ତି ଯେ ବୁଦ୍ଧିମାନ ମଣିଷ ସ୍ୱୟଂ ଯୋଗ୍ୟ ବିଚାର କରି ତତ୍ତ୍ୱନିଷ୍ଠ ସଦ୍ଗୁରୁଙ୍କର ଶରଣ ନେବା ଉଚିତ।
ବର୍ଣ୍ଣକାଲମିଦଂ ତଦ୍ୱତ୍ ବାହ୍ୟଶାସ୍ତ୍ରं ତୁ ଲୌକିକं ଯସ୍ମିନ୍ ଦେବୀ ସମଭ୍ୟସ୍तं ସ ଗୁରୁ ସୂଚକଃ ସ୍ମୃତଃ। ହେ ଦେବୀ, ବର୍ଣ୍ଣ ଏବଂ ଅକ୍ଷରମାନଙ୍କର ସିଦ୍ଧି ପ୍ରାପ୍ତି କରି ବାହ୍ୟ ଲୌକିକ ଶାସ୍ତ୍ରକୁ ଅଭ୍ୟାସ କରିଥିବା ଗୁରୁଙ୍କୁ ସୂଚକ ଗୁରୁ କୁହାଯାଏ। ବର୍ଣ୍ଣାଶ୍ରମୋଚିତାଂ ବିଦ୍ୟାଂ ଧର୍ମାଧର୍ମ ବିଧାୟିନୀಂ ପ୍ରବକ୍ତାରଂ ଗୁରୁଂ ବିଦ୍ଧି ବାଚକସ୍ତିତି ପାର୍ବତୀ। ହେ ପାର୍ବତୀ, ଧର୍ମାଧର୍ମର ନିୟମ ତିଆରି କରୁଥିବା, ବର୍ଣ୍ଣ ଏବଂ ଆଶ୍ରମକୁ ସୁହାଉଥିବା ବିଦ୍ୟାର ପ୍ରବଚନ ଦେଉଥିବା ଗୁରୁଙ୍କୁ ତୁମେ ବାଚକ ଗୁରୁ ବୋଲି ଜାଣ।
ପଞ୍ଚାକ୍ଷୟାଦି ମନ୍ତ୍ରାଣାମୁପଦେଷ୍ଟା ତୁ ପାର୍ବତୀ ସ ଗୁରୁ ବୋଧକା ବ୍ରୁୟାଦୁଭୟୋରୟମୁତ୍ତମଃ।
ପଞ୍ଚାକ୍ଷର ଆଦି ମନ୍ତ୍ରର ଉପଦେଶ ଦେଉଥିବା ଗୁରୁଙ୍କୁ ବୋଧକ ଗୁରୁ କୁହାଯାଏ। ହେ ପାର୍ବତୀ, ପ୍ରଥମ ଦୁଇ ପ୍ରକାର ଗୁରୁଙ୍କଠାରୁ ଏହି ଗୁରୁ ଉତ୍ତମ।
ମୋହ ମାରଣ ବଶ୍ୟାଦି ତୁଚ୍ଛ ମନ୍ତ୍ରୋପଦର୍ଶିନಂ ନିଷିଦ୍ଧ ଗୁରୁରିତ୍ୟାହୁଃ ପଣ୍ଡିତା ତତ୍ତ୍ୱଦର୍ଶିନଃ।
ମୋହନ, ମାରଣ, ବଶୀକରଣ ଆଦି ତୁଚ୍ଛ ମନ୍ତ୍ର ବତାଉଥିବା ଗୁରୁଙ୍କୁ ତତ୍ତ୍ୱଦର୍ଶୀ ପଣ୍ଡିତମାନେ ନିଷିଦ୍ଧ ଗୁରୁ ବୋଲି କହିଛନ୍ତି।
ଅନିତ୍ୟମିତି ନିର୍ଦ୍ଦିଶ୍ୟ ସଂସାରं ସଙ୍କଟାଳୟं ବୈରାଗ୍ୟ ପଥଦର୍ଶୀ ୟଃ ସ ଗୁରୁର୍ବିହିତଃ ପ୍ରିୟେ।
ହେ ପ୍ରିୟେ, ସଂସାର ଅନିତ୍ୟ ଏବଂ ଦୁଃଖର ଘର। ଏହା ଉପଲବ୍ଧି କରି ଯେଉଁ ଗୁରୁ ବୈରାଗ୍ୟ ମାର୍ଗ ଦର୍ଶାଇଥାନ୍ତି, ତାଙ୍କୁ ବିହିତ ଗୁରୁ କୁହାଯାଏ।
ତତ୍ତ୍ୱମସ୍ୟାଦିବାକ୍ୟାନାମୁପଦେଷ୍ଟା ତୁ ପାର୍ବତୀ କାରଣାଖ୍ୟେ ଗୁରୁଃ ପ୍ରୋକ୍ତୋ ଭବରୋଗ ନିବାରକଃ।
ହେ ପାର୍ବତୀ, ତତ୍ତ୍ୱମସି ଆଦି ମହାବାକ୍ୟମାନଙ୍କର ଉପଦେଶ ଦେଉଥିବା ତଥା ସଂସାର ରୂପୀ ରୋଗର ନିବାରଣ କରିପାରୁଥିବା ଗୁରୁଙ୍କୁ କାରଣାକ୍ଷ ଗୁରୁ କୁହାଯାଏ।
ସର୍ବସନ୍ଦେହ ସନ୍ଦୋହ ନିର୍ମୂଳନ ବିଚକ୍ଷଣଃ ଜନ୍ମ ମୃତ୍ୟୁ ଭୟଘ୍ନଜଃ ସ ଗୁରୁଃ ପରମ ମତଃ।
ସବୁ ପ୍ରକାର ସନ୍ଦେହକୁ ମୂଳରୁ ନାଶ କରିବାର ଯେଉଁ ଗୁରୁ ଚତୁର ଅଟନ୍ତି, ଜନ୍ମ ମୃତ୍ୟୁ ତଥା ଭୟକୁ ଯିଏ ବିନାଶ କରିପାରନ୍ତି, ସେ ହିଁ ପରମ ଗୁରୁ।
ବହୁ ଜନ୍ମ କୃତାତ୍ ପୁଣ୍ୟା ଲଭ୍ୟତେऽସୌ ମହାଗୁରୁଃ ଲବ୍ଧାମୁଂ ନ ପୁନର୍ଯାତି ଶିଷ୍ୟଃ ସଂସାର ବନ୍ଧନମ୍।
ଅନେକ ଜନ୍ମର ପୁଣ୍ୟ ଦ୍ୱାରା ଏପରି ମହାଗୁରୁ ପ୍ରାପ୍ତ ହୋଇଥାନ୍ତି। ତାଙ୍କୁ ପ୍ରାପ୍ତ କରି ଶିଷ୍ୟ ପୁନର୍ବାର ସଂସାର ବନ୍ଧନରେ ବାନ୍ଧି ହୁଏ ନାହିଁ, ଅର୍ଥାତ୍ ସେ ଭବବନ୍ଧନରୁ ମୁକ୍ତ ହୋଇଯାଏ।
ଏବଂ ବହୁବିଧା ଲୋକେ ଗୁରବଃ ସନ୍ତି ପାର୍ବତୀ ତେଷୁ ସର୍ବ ପ୍ରଯତ୍ନେନ ସେବ୍ୟ ହି ପରମ ଗୁରୁଃ।
ହେ ପାର୍ବତୀ, ଏହି ପ୍ରକାର ସଂସାରରେ ଅନେକ ପ୍ରକାରର ଗୁରୁ ଅଛନ୍ତି। ଏହି ସବୁ ଗୁରୁଙ୍କ ମଧ୍ୟରେ କେବଳ ପରମ ଗୁରୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଯତ୍ନ କରିବା ଉଚିତ।
ପାର୍ବତ୍ୟୁବାଚ ସ୍ୱୟଂ ମୂଢ଼ା ମୃତ୍ୟୁଭୀତାଃ ସୁକୃତ୍ୱାଦିରତିଂ ଗତାଃ ଦୈବାନ୍ନିଷିଦ୍ଧ ଗୁରୁଗା ଯଦି ତେଷାଂ ତୁ କା ଗତିଃ।
ପାର୍ବତୀ କହିଲେ, ପ୍ରକୃତି ସମ୍ବନ୍ଧରେ ଅଜ୍ଞ, ମୃତ୍ୟୁକୁ ଭୟ କରୁଥିବା ସତ୍କର୍ମ ବିମୁଖ ମନୁଷ୍ୟ ଦୈବ ଯୋଗରୁ ଯଦି ନିଷିଦ୍ଧ ଗୁରୁଙ୍କୁ ପ୍ରାପ୍ତ କରେ, ତେବେ ତାର ଦଶା କ'ଣ ହେବ?
ଶ୍ରୀ ମହାଦେବ ଉବାଚ ନିଷିଦ୍ଧ ଗୁରୁ ଶିଷ୍ୟସ୍ତୁ ଦୁଷ୍ଟ ସଂକଳ୍ପ ଦୂଷିତଃ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତಂ ନ ପୁନର୍ଜାତି ମର୍ତ୍ତ୍ୟତାମ୍।
ଶ୍ରୀ ମହାଦେବ କହିଲେ, ନିଷିଦ୍ଧ ଗୁରୁଙ୍କର ଶିଷ୍ୟ ଦୁଷ୍ଟ ସଂକଳ୍ପମାନଙ୍କ ଦ୍ୱାରା ଦୂଷିତ ହୋଇଥିବା କାରଣରୁ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ପାଇନଥାଏ, ପଶୁ ଯୋନିରେ ହିଁ ଘୂରି ବୁଲେ।
ଶୃଣୁ ତତ୍ତ୍ୱମିଦଂ ଦେବୀ ଯଦା ସ୍ୟାଦିରतो ନରଃ ତଦା ସାବଧିକାରୀତି ପ୍ରୋଚ୍ୟତେ ଶ୍ରୁତମସ୍ତକୈଃ।
ହେ ଦେବୀ, ଏହି ତତ୍ତ୍ୱକୁ ଶୁଣ। ଉପନିଷଦ ଅନୁସାରେ ମନୁଷ୍ୟର ଯେତେବେଳେ ଭୋଗବିଳାସ ପ୍ରତି ବିରକ୍ତି ଭାବ ଆସେ, ସେତେବେଳେ ତାକୁ ଅଧିକାରୀ କୁହାଯାଏ। ଅର୍ଥାତ୍ ଦୈବ ଯୋଗ ଦ୍ୱାରା ଗୁରୁପ୍ରାପ୍ତ ହେବା ଗୋଟିଏ କଥା ଏବଂ ବୁଦ୍ଧି ଦ୍ୱାରା ନିର୍ଣ୍ଣୟ କରିବା ଅନ୍ୟ ଗୋଟିଏ କଥା।
ଅଖଣ୍ଡୈକରସଂ ବ୍ରହ୍ମ ନିତ୍ୟମୁକ୍ତଂ ନିରାମୟಂ ସ୍ୱସ୍ମିନ୍ ସନ୍ଦର୍ଶିତଂ ଯେନ ସ ଭବେଦସ୍ୟ ଦେଶିକଃ।
ଅଖଣ୍ଡ ଏକରସ, ନିତ୍ୟମୁକ୍ତ ଏବଂ ନିରାମୟ ବ୍ରହ୍ମକୁ ନିଜ ଭିତରେ ଯିଏ ଦର୍ଶନ କରାଇ ପାରନ୍ତି, ସେ ହିଁ ଗୁରୁ ପଦବାଚ୍ୟ।
ଜଳାନାଂ ସାଗର ରାଜା ଯଥା ଭବତି ପାର୍ବତୀ ଗୁରୁଣାଂ ତତ୍ର ସର୍ବେଷାଂ ରାଜାୟଂ ପରମ ଗୁରୁଃ। ହେ ପାର୍ବତୀ, ଯେପରି ସମସ୍ତ ଜଳାଶୟମାନଙ୍କର ରାଜା ସମୁଦ୍ର, ସେହିପରି ଗୁରୁମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପରମ ଗୁରୁ। ମୋହାଦିରହିତ ଶାନ୍ତୋ ନିତ୍ୟ ତୃପ୍ତ ନିରାଶ୍ରୟ ତୃଣୀକୃତ ବ୍ରହ୍ମ ବିଷ୍ଣୁ ବୈଭବ ପରମ ଗୁରୁଃ। ମୋହ ଆଦି ଦୋଷର ଉର୍ଦ୍ଧ୍ୱରେ ରହି ଶାନ୍ତ, ନିତ୍ୟ ତୃପ୍ତ, ଆତ୍ମନିର୍ଭରଶୀଳ, ବ୍ରହ୍ମା ବିଷ୍ଣୁଙ୍କର ବୈଭବକୁ ମଧ୍ୟ ତୃଣବତ୍ ଭାବୁଥିବା ଗୁରୁ ହିଁ ପରମ ଗୁରୁ।
ସର୍ବକାଳ ବିଶେଷେଷୁ ସ୍ୱତନ୍ତ୍ର ନିଶ୍ଚଳ ସୁଖୀ ଅଖଣ୍ଡୈକ ରସାସ୍ୱାଦ ତୃପ୍ତ ହି ପରମ ଗୁରୁଃ।
ଯିଏ ସବୁ ସମୟ ଏବଂ ସବୁ ଦେଶରେ ସ୍ୱତନ୍ତ୍ର, ନିଶ୍ଚଳ, ସୁଖୀ, ଅଖଣ୍ଡ ଏକ ରସର ଆନନ୍ଦରେ ତୃପ୍ତ, ସେ ହିଁ ବାସ୍ତବରେ ପରମ ଗୁରୁ।
ଦ୍ୱୈତାଦ୍ୱୈତ ବିନିର୍ମୁକ୍ତା ସ୍ୱାନୁଭୂତି ପ୍ରକାଶବାନ ଅଜ୍ଞାନାନ୍ଧରମଶ୍ଚେତା ସର୍ବଜ୍ଞ ପରମ ଗୁରୁଃ।
ଦ୍ୱୈତ ଏବଂ ଅଦ୍ୱୈତ ସମ୍ବନ୍ଧରେ ମୁକ୍ତ, ଆତ୍ମାନୁଭବର ପ୍ରକାଶକ, ଅଜ୍ଞାନ ରୂପୀ ଅନ୍ଧକାରରୁ ଆଲୋକ ଅଭିମୁଖେ ନେଉଥିବା ଏବଂ ସର୍ବଜ୍ଞାନର ଅଧିକାରୀ ହିଁ ପରମ ଗୁରୁ।
ଯସ୍ୟ ଦର୍ଶନ ମାତ୍ରେଣ ମନଃ ସ୍ୟାତ୍ ପ୍ରସନ୍ନତା ସ୍ୱୟଂ ଭୂୟା ଧୃତି ଶାନ୍ତିଃ ସ ଭବେତ୍ ପରମ ଗୁରୁଃ।
ଯାହାଙ୍କୁ ଦର୍ଶନ କରିବା ମାତ୍ରେ ମନ ପ୍ରସନ୍ନ ହୋଇଥାଏ, ସ୍ୱତଃ ଧୈର୍ଯ୍ୟ ଏବଂ ଶାନ୍ତି ଆସେ, ସେ ହିଁ ପରମ ଗୁରୁ।
ସଶରୀରଂ ଶବଂ ପଶ୍ୟନ୍ ତଥା ସ୍ୱାତ୍ମାନମଦ୍ୱୟಂ ଯଃ ସ୍ତ୍ରୀକନକମୋହଘ୍ନ ଭବେତ୍ ପରମ ଗୁରୁଃ।
ଯିଏ ନିଜ ଶରୀରକୁ ଶବବତ୍ ଭାବିଥାଏ, ନିଜ ଆତ୍ମାକୁ ଅଦ୍ୱୟ ବୋଲି ଜାଣେ, ଯିଏ କାମିନୀ ଏବଂ କାଞ୍ଚନ ମୋହର ନାଶକର୍ତ୍ତା, ସେ ହିଁ ପରମ ଗୁରୁ।
ମୌନୀ ବାଗ୍ମୀତି ତତ୍ତ୍ୱଜ୍ଞ ଦ୍ୱିଧା ପୃଚ୍ଛୃଣୁ ପାର୍ବତୀ ନ କଶ୍ଚିନ୍ ମୌନିନି ଲାଭୋ ଲୋକେସ୍ମିନ୍ ଭବତି ପ୍ରିୟେ। ବାଗ୍ମୀ ତୁତ୍କଟ ସଂସାର ସାଗର ତାରଣ କ୍ଷମଃ ଯତସୌ ସଂଶୟ ଛେତା ଶାସ୍ତ୍ର ଯୁକ୍ତି ଅନୁଭୂତିଭିଃ।
ହେ ପାର୍ବତୀ, ତତ୍ତ୍ୱଜ୍ଞ ଦୁଇ ପ୍ରକାରର, ମୌନୀ ଏବଂ ବକ୍ତା। ହେ ପ୍ରିୟେ, ଏମାନଙ୍କ ମଧ୍ୟରୁ ମୌନୀ ଗୁରୁ ଦ୍ୱାରା ଲୋକଙ୍କର କୌଣସି ଲାଭ ହୋଇନଥାଏ, କିନ୍ତୁ ବକ୍ତା ଗୁରୁ ଏହି ଭୟଙ୍କର ସଂସାର ସାଗରରୁ ପାର କରିଥାନ୍ତି, କାରଣ ଶାସ୍ତ୍ର, ଯୁକ୍ତି ଏବଂ ଅନୁଭୂତି ଦ୍ୱାରା ସେ ସମସ୍ତ ସଂଶୟର ଛେଦନ କରିଥାନ୍ତି।
ଗୁରୁ ନାମୋପଜାପେଦ୍ଦେବୀ ବହୁ ଜନ୍ମାର୍ଜିତାନ୍ୟପି ପାପାନି ବିଲୟଂ ଯାନ୍ତି ନାସ୍ତି ସନ୍ଦେହମନପି।
ହେ ଦେବୀ, ଗୁରୁ ନାମ ଜପ ଦ୍ୱାରା ଅନେକ ଜନ୍ମର ଅର୍ଜିତ ପାପ ନଷ୍ଟ ହୋଇଯାଏ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ।
କୁଳଂ ଧନଂ ବଳଂ ଶାସ୍ତ୍ରଂ ବାନ୍ଧବା ସୋଦରା ଇମେ ମରଣେ ନୋପଯୁଜ୍ୟନ୍ତେ ଗୁରୁରେକ ହି ତାରକଃ।
ନିଜ କୂଳ, ଧନ, ବଳ, ଶାସ୍ତ୍ର, ସମ୍ପର୍କୀୟ, ଭାଇ ଏ ସମସ୍ତ ମୃତ୍ୟୁ ସମୟରେ କୌଣସି କାର୍ଯ୍ୟରେ ଆସିବେ ନାହିଁ। ଏକମାତ୍ର ଗୁରୁଦେବ ହିଁ ସେହି ସମୟରେ ତାରଣକର୍ତ୍ତା ଅଟନ୍ତି।
କୁଳମେବ ପବିତ୍ରଂ ସ୍ୟାତ୍ ସତ୍ୟଂ ସ୍ୱଗୁରୁ ସେବୟା ତୃପ୍ତାଃ ସ୍ୟୁଃ ସକଳା ଦେବା ବ୍ରହ୍ମାଦ୍ୟା ଗୁରୁତର୍ପଣାତ୍।
ବାସ୍ତବରେ ନିଜ ଗୁରୁଦେବଙ୍କ ସେବା କରିବା ଦ୍ୱାରା ନିଜର କୂଳ ମଧ୍ୟ ପବିତ୍ର ହୋଇଥାଏ। ଗୁରୁଦେବଙ୍କୁ ତର୍ପଣ କରିବା ଦ୍ୱାରା ବ୍ରହ୍ମା ଆଦି ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି।
ସ୍ୱରୂପ ଜ୍ଞାନ ଶୂନ୍ୟେନ କୃତମପ୍ୟକୃତଂ ଭବେତ୍ ତପୋଜାପାଦିକଂ ଦେବୀ ସକଳଂ ବାଳକଳ୍ପବତ୍।
ହେ ଦେବୀ, ସ୍ୱରୂପ ଜ୍ଞାନ ବିନା କରାଯାଉଥିବା ଜପ ତପାଦି ସମସ୍ତ କାର୍ଯ୍ୟ କେବଳ ଶ୍ରମ ମାତ୍ର, ପିଲାମାନଙ୍କର ଅର୍ଥହୀନ ଆଳାପ ସହିତ ସମାନ।
ନ ଜାନନ୍ତି ପରଂ ତତ୍ତ୍ୱଂ ଗୁରୁ ଦୀକ୍ଷା ପରାଙ୍ମୁଖାଃ ଭ୍ରାନ୍ତାଃ ପଶୁ ସମାହ୍ୟତେ ସ୍ୱପରିଜ୍ଞାନ ବର୍ଜିତାଃ।
ଗୁରୁ ଦୀକ୍ଷା ସମ୍ବନ୍ଧରେ ବିମୁଖ ରହୁଥିବା ବ୍ୟକ୍ତି ଭ୍ରମଯୁକ୍ତ ଅଟନ୍ତି। ନିଜର ବାସ୍ତବିକ ଜ୍ଞାନରୁ ସେମାନେ ବଞ୍ଚିତ। ସେମାନେ ପ୍ରକୃତରେ ପଶୁ ସହିତ ସମାନ। ପରମ ତତ୍ତ୍ୱକୁ ସେମାନେ ଜାଣନ୍ତି ନାହିଁ।
ତସ୍ମାତ୍ କୈବଲ୍ୟ ସିଦ୍ଧ୍ୟର୍ଥಂ ଗୁରୁମେବ ଭଜେତ୍ ପ୍ରିୟେ ଗୁରୁଂ ବିନା ନ ଜାନନ୍ତି ମୂଢ଼ାସ୍ତତ୍ପରମଂ ପଦମ୍।
ଏଥିପାଇଁ ହେ ପ୍ରିୟେ, କୈବଲ୍ୟ ସିଦ୍ଧି ପାଇଁ ଗୁରୁଙ୍କୁ ହିଁ ଭଜନ କରିବା ଉଚିତ। ଗୁରୁ ବିନା ମୂଢ଼ ଲୋକ ଏହି ପରମପଦ ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ।
ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ସର୍ବକର୍ମାଣି ଗୁରଃ କରୁଣାୟା ଶିବେ।
ହେ ଶିବେ, ଗୁରୁଦେବଙ୍କ କୃପାରୁ ହୃଦୟର ଗ୍ରନ୍ଥି ଛିନ୍ନ ହୁଏ, ସମସ୍ତ ସଂଶୟ କଟିଯାଏ ଏବଂ ସମସ୍ତ କର୍ମ ନଷ୍ଟ ହୋଇଯାଏ।
କୃତାୟା ଗୁରୁ ଭକ୍ତେଷୁ ବେଦ ଶାସ୍ତ୍ରାନୁସାରତଃ ମୁଚ୍ୟତେ ପାତକାତ୍ ଘୋରାତ୍ ଗୁରୁ ଭକ୍ତ ବିଶେଷତଃ।
ବେଦ ଓ ଶାସ୍ତ୍ର ଅନୁସାରେ ବିଶେଷ ଭାବେ ଗୁରୁଙ୍କ ଭକ୍ତି କରିବା ଦ୍ୱାରା ଗୁରୁଭକ୍ତ ଘୋର ପାପରୁ ମୁକ୍ତି ପାଏ।
ଦୁଃସଙ୍ଗଂ ଚ ପରିତ୍ୟଜ୍ୟ ପାପ କର୍ମ ପରିତ୍ୟଜେତ୍ ଚିତ୍ତ ଚିହ୍ନମିଦं ଯସ୍ୟ ତସ୍ୟ ଦୀକ୍ଷା ବିଧୀୟତେ।
ଦୁର୍ଜନମାନଙ୍କର ସଙ୍ଗ ତ୍ୟାଗ କରି ପାପକର୍ମ ଛାଡ଼ିଦେବା ଉଚିତ। ଯାହାର ଚିତ୍ତରେ ଏପରି ଲକ୍ଷଣ ଦେଖାଯାଏ, ସେ ଗୁରୁ ଦୀକ୍ଷାରେ ଅଧିକାରୀ।
ଚିତ୍ତ ତ୍ୟାଗ ନିଯୁକ୍ତଶ୍ଚ କ୍ରୋଧ ଗର୍ବ ବିବର୍ଜିତଃ ଦ୍ୱୈତ ଭାବ ପରିତ୍ୟାଗୀ ତସ୍ୟ ଦୀକ୍ଷା ବିଧୀୟତେ।
ଚିତ୍ତ ତ୍ୟାଗ କରିବାରେ ଯିଏ ପ୍ରଯତ୍ନଶୀଳ, କ୍ରୋଧ ଏବଂ ଗର୍ବରୁ ଯିଏ ମୁକ୍ତ, ଦ୍ୱୈତ ଭାବକୁ ଯିଏ ତ୍ୟାଗ କରିଛନ୍ତି, ସେ ଗୁରୁ ଦୀକ୍ଷାର ଅଧିକାରୀ।
ଏତଲକ୍ଷଣ ସଂଯୁକ୍ତଂ ସର୍ବଭୂତ ହିତେ ରତಂ ନିର୍ମଳଂ ଜୀବିତଂ ଯସ୍ୟ ତସ୍ୟ ଦୀକ୍ଷା ବିଧୀୟତେ।
ଯାହାର ଜୀବନ ଏହି ଲକ୍ଷଣ ସମୂହରେ ଭରପୁର, ନିର୍ମଳ, ଯିଏ ସମସ୍ତ ଜୀବମାନଙ୍କର କଲ୍ୟାଣକାରୀ, ସେ ଗୁରୁ ଦୀକ୍ଷାର ଅଧିକାରୀ।
ଅତ୍ୟନ୍ତ ଚିତ୍ତ ପ୍ରକୃଷ୍ୟ ଶ୍ରଦ୍ଧା ଭକ୍ତିର୍ଯୁତସ୍ୟ ଚ ପ୍ରବକ୍ତବ୍ୟମିଦଂ ଦେବୀ ମମାତ୍ମପ୍ରୀତୟେ ସଦା।
ହେ ଦେବୀ, ଯାହାଙ୍କର ଚିତ୍ତ ଅତ୍ୟନ୍ତ ପରିପକ୍ୱ, ଶ୍ରଦ୍ଧା ଏବଂ ଭକ୍ତିଯୁକ୍ତ, ତାଙ୍କୁ ଏହି ତତ୍ତ୍ୱ ସର୍ବଦା ମୋର ପ୍ରସନ୍ନତା ନିମନ୍ତେ କହିବା ଉଚିତ।
ସତ୍କର୍ମ ପରିପାକାଚ ଚିତ୍ତ ଶୁଦ୍ଧସ୍ୟ ଧୀମତଃ ସାଧକସ୍ୟୈବ ବକ୍ତବ୍ୟା ଗୁରୁଗୀତା ପ୍ରଯତ୍ନତଃ।
ସତ୍କର୍ମ ପରିପାକ ଦ୍ୱାରା ଚିତ୍ତ ଶୁଦ୍ଧ ହୋଇଥିବା ବୁଦ୍ଧିମାନ ସାଧକକୁ ଗୁରୁଗୀତା ପ୍ରଯତ୍ନପୂର୍ବକ କହିବା ଉଚିତ।
ନାସ୍ତିକାୟ କୃତଘ୍ନାୟ ଦାମ୍ଭିକାୟ ଶଠାୟ ଚ ଅଭକ୍ତାୟ ବିଭକ୍ତାୟ ନ ବାଚ୍ୟେୟं କଦାଚନ।
ନାସ୍ତିକ, କୃତଘ୍ନ, ଦାମ୍ଭିକ, ଶଠ, ଅଭକ୍ତ ଏବଂ ଭଗବତ ବିରୋଧୀକୁ କଦାପି ଏହି ଗୁରୁଗୀତା କହିବା ଉଚିତ ନୁହେଁ।
ସ୍ତ୍ରୀଲୋଲୁପାୟ ମୂର୍ଖାୟ କାମୋପହତ ଚେତସେ ନିନ୍ଦକାୟ ନ ବକ୍ତବ୍ୟା ଗୁରୁଗୀତା ସ୍ୱଭାବତଃ।
ସ୍ତ୍ରୀ ଲମ୍ପଟ, ମୂର୍ଖ, କାମୀ ତଥା ନିନ୍ଦକକୁ ଗୁରୁଗୀତା କଦାପି କହିବା ଉଚିତ ନୁହେଁ।
ଏକାକ୍ଷର ପ୍ରଦାତାରଂ ଯୋ ଗୁରୁନେବ ମନ୍ୟତେ ଶ୍ୱାନ ଯୋନି ଶତଂ ଗତ୍ୱା ଚଣ୍ଡାଳେଷ୍ୱପି ଜାୟତେ।
ଏକାକ୍ଷର ମନ୍ତ୍ର ଉପଦେଶ ଦେଉଥିବା ବ୍ୟକ୍ତିକୁ ଯିଏ ଗୁରୁ ବୋଲି ମାନେ ନାହିଁ, ସେ 100 ଜନ୍ମ ପର୍ଯ୍ୟନ୍ତ କୁକୁର ହୋଇ ପୁଣି ଚାଣ୍ଡାଳ ଯୋନିରେ ଜନ୍ମ ନେଇଥାଏ।
ଗୁରୁ ତ୍ୟାଗାତ୍ ଭବେନ୍ମୃତ୍ୟୁର୍ମନ୍ତ୍ର ତ୍ୟାଗାତ୍ ଦରିଦ୍ରତା ଗୁରୁ ମନ୍ତ୍ର ପରିତ୍ୟାଗୀ ରୌରବಂ ନରକಂ ବ୍ରଜେତ୍।
ଗୁରୁଙ୍କୁ ତ୍ୟାଗ କଲେ ମୃତ୍ୟୁ ହୁଏ, ମନ୍ତ୍ରକୁ ତ୍ୟାଗ କଲେ ଦରିଦ୍ରତା ଆସେ ଏବଂ ଗୁରୁ ଓ ମନ୍ତ୍ର ଉଭୟ ତ୍ୟାଗ କରିବା ଦ୍ୱାରା ରୌରବ ନରକ ପ୍ରାପ୍ତ ହୁଏ।
ଶିବ କ୍ରୋଧାତ୍ ଗୁରୁସ୍ତ୍ରାତା ଗୁରୁ କ୍ରୋଧାତ୍ ଶିବୋ ନ ହି ତସ୍ମାत् ସର୍ବ ପ୍ରଯତ୍ନେନ ଗୁରୁରାଜ୍ଞାଂ ନ ଲଙ୍ଘୟେତ୍।
ଶିବଙ୍କ କ୍ରୋଧରୁ ଗୁରୁଦେବ ରକ୍ଷା କରନ୍ତି, ହେଲେ ଗୁରୁଦେବ କ୍ରୋଧ କଲେ ଶିବ ରକ୍ଷା କରିପାରନ୍ତି ନାହିଁ। ଏଣୁ ସବୁ ଦୃଷ୍ଟିରୁ ଗୁରୁ ଆଜ୍ଞାକୁ ଉଲ୍ଲଂଘନ କରିବା ଉଚିତ ନୁହେଁ।
ସପ୍ତକୋଟି ମହାମନ୍ତ୍ରା ଚିତ୍ତ ବିଭ୍ରଂଶକାରକାଃ ଏକ ଏବ ମହାମନ୍ତ୍ର ଗୁରୁରିତ୍ୟକ୍ଷର ଦ୍ୱୟମ୍।
7 କୋଟି ମହାମନ୍ତ୍ର ବିଦ୍ୟମାନ ଅଛି, ସମସ୍ତ ଚିତ୍ତକୁ ଭ୍ରମିତ କରିଥାନ୍ତି। ଦୁଇ ଅକ୍ଷରଯୁକ୍ତ ଏକମାତ୍ର ମହାମନ୍ତ୍ର ଗୁରୁ ହିଁ ଚିତ୍ତଶାନ୍ତି ପ୍ରଦାନକାରୀ।
ନ ମୃଷା ସ୍ୟାଦ୍ ଇୟଂ ଦେବୀ ମଦୁକ୍ତି ସତ୍ୟରୂପିଣୀ ଗୁରୁ ଗୀତା ସମାଂ ସ୍ତୋତ୍ରಂ ନାସ୍ତି ନାସ୍ତି ମହୀତଳେ।
ହେ ଦେବୀ, ମୋର ଏହି କଥା କେବେ ମିଥ୍ୟା ହେବ ନାହିଁ। ଏହା ସତ୍ୟ ସ୍ୱରୂପ। ଏହି ପୃଥିବୀରେ ଗୁରୁ ଗୀତା ସମାନ ଅନ୍ୟ କିଛି ସ୍ତୋତ୍ର ନାହିଁ।
ଗୁରୁ ଗୀତାମିମାଂ ଦେବୀ ଭବ ଦୁଃଖ ବିନାଶିନୀಂ ଗୁରୁ ଦୀକ୍ଷା ବିହୀନସ୍ୟ କୁରୁତ ନ ପଠେତ କ୍ୱଚିତ୍।
ଭବ ଦୁଃଖକୁ ନାଶ କରୁଥିବା ଏହି ଗୁରୁ ଗୀତା ଗୁରୁ ଦୀକ୍ଷା ବିହୀନ ମନୁଷ୍ୟ ଆଗରେ ପାଠ କରିବା ଉଚିତ ନୁହେଁ।
ରହସ୍ୟମତ୍ୟନ୍ତ ରହସ୍ୟମେତନ୍ନ ପାପିନା ଲଭ୍ୟମିଦଂ ମହେଶ୍ୱରୀ ଅନେକ ଜନ୍ମାର୍ଜିତ ପୁଣ୍ୟପାକାତ୍ ଗୁରୋସ୍ତୁ ତତ୍ତ୍ୱଂ ଲଭତେ ମନୁଷ୍ୟାଃ।
ହେ ମହେଶ୍ୱରୀ, ଏହା ଅତ୍ୟନ୍ତ ଗୁପ୍ତ ରହସ୍ୟ।
ପାପୀମାନଙ୍କୁ ଏହା ମିଳିନଥାଏ। ଅନେକ ଜନ୍ମର ପୁଣ୍ୟାର୍ଜନ ଦ୍ୱାରା ମନୁଷ୍ୟ ଗୁରୁତତ୍ତ୍ୱକୁ ପ୍ରାପ୍ତ କରିପାରେ। ସର୍ବତୀର୍ଥାବଗାହସ୍ୟ ସମ୍ପ୍ରାପ୍ନୋତି ଫଳଂ ନରଃ ଗୁରୁପାଦୋଦକଂ ପୀତ୍ୱା ଶେଷଂ ଶିରସି ଧାରୟନ୍। ଶ୍ରୀ ସଦ୍ଗୁରୁଦେବଙ୍କ ଚରଣାମୃତ ପାନ କରିବା ଏବଂ ମସ୍ତକରେ ଧାରଣ କରିବା ଦ୍ୱାରା ମନୁଷ୍ୟ ସର୍ବତୀର୍ଥ ସ୍ନାନ କରିବାର ଫଳ ପ୍ରାପ୍ତ ହୁଏ। ଗୁରୁପାଦୋଦକଂ ପାନଂ ଗୁରୋରୁଚିଷ୍ଟ ଭୋଜନಂ ଗୁରୁମୂର୍ତ୍ତେଃ ସଦା ଧ୍ୟାନಂ ଗୁରୋର୍ନାମ୍ନଃ ସଦା ଜପଃ। ଗୁରୁଦେବଙ୍କ ଚରଣାମୃତ ପାନ କରିବା, ଗୁରୁଦେବଙ୍କ ଉଚ୍ଛିଷ୍ଟ ଭୋଜନ କରିବା, ଗୁରୁଦେବଙ୍କ ମୂର୍ତ୍ତିକୁ ଧ୍ୟାନ କରିବା ଏବଂ ସର୍ବଦା ଗୁରୁନାମ ଜପ କରିବା ଉଚିତ। ଗୁରୁରେକ ଜଗତ୍ ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରଃ ପରତରଂ ନାସ୍ତି ତସ୍ମାତ୍ ସମ୍ପୂଜୟେତ୍ ଗୁରୁମ୍। ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ସହିତ ସମସ୍ତ ଜଗତ ଗୁରୁଦେବଙ୍କ ମଧ୍ୟରେ ସମାବିଷ୍ଟ। ଗୁରୁଦେବଙ୍କ ବ୍ୟତିରେକ ଆଉ କିଛି ନାହିଁ। ଏଥିପାଇଁ ଗୁରୁଦେବଙ୍କର ପୂଜା କରିବା ଉଚିତ। ଜ୍ଞାନಂ ବିନା ମୁକ୍ତିପଦଂ ଲଭ୍ୟତେ ଗୁରୁଭକ୍ତିତଃ ଗୁରୋଃ ସମାନତୋ ନାନ୍ୟତ୍ ସାଧନಂ ଗୁରୁମାର୍ଗିଣାମ୍। ଜ୍ଞାନ ବିନା ମଧ୍ୟ ଗୁରୁଦେବଙ୍କ ପ୍ରତି ଅନନ୍ୟ ଭକ୍ତି ଦ୍ୱାରା ମୋକ୍ଷ ପଦ ମିଳିଥାଏ। ଗୁରୁ ମାର୍ଗରେ ଚାଲୁଥିବା ବ୍ୟକ୍ତିଙ୍କ ପାଇଁ ଗୁରୁଦେବ ହିଁ ଏକମାତ୍ର ସାଧନ।
ଗୁରୋଃ କୃପା ପ୍ରସାଦେନ ବ୍ରହ୍ମା ବିଷ୍ଣୁ ଶିବାଦୟଃ ସାମର୍ଥ୍ୟମ ଭଜନ୍ ସର୍ବେ ସୃଷ୍ଟି ସ୍ଥିତ୍ୟନ୍ତକର୍ମଣି।
ଗୁରୁଙ୍କ କୃପା ପ୍ରସାଦରୁ ହିଁ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଯଥାକ୍ରମେ ଜଗତର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ କରିବାର ସାମର୍ଥ୍ୟ ପ୍ରାପ୍ତି କରିଛନ୍ତି।
ମନ୍ତ୍ରରାଜମିଦଂ ଦେବୀ ଗୁରୁରିତ୍ୟକ୍ଷରଦ୍ୱୟं ସ୍ମୃତି ବେଦ ପୁରାଣାନାं ସାରମେବ ନ ସଂଶୟଃ।
ହେ ଦେବୀ, ଗୁରୁ ଏହି ଦୁଇ ଅକ୍ଷର ବିଶିଷ୍ଟ ମନ୍ତ୍ର ସମସ୍ତ ମନ୍ତ୍ରମାନଙ୍କର ରାଜା ଏବଂ ଶ୍ରେଷ୍ଠ। ସ୍ମୃତି, ବେଦ ଏବଂ ପୁରାଣର ଏହା ସାର, ଏଥିରେ ସନ୍ଦେହ ନାହିଁ।
ଯସ୍ୟ ପ୍ରସାଦାଦହମେବ ସର୍ବଂ ମୟେବ ସର୍ବଂ ପରିକଳ୍ପିତଂ ଚ ଇତ୍ଥं ବିଜାନାମି ସଦାତ୍ମରୂପଂ ତସ୍ୟାଙ୍ଘ୍ରିପଦं ପ୍ରଣତୋऽସ୍ମି ନିତ୍ୟମ୍।
ମୁଁ ହିଁ ସବୁକିଛି, ମୋ ଦ୍ୱାରା ହିଁ ସମସ୍ତ କଳ୍ପିତ। ଯାହାଙ୍କ କୃପା ପ୍ରସାଦରୁ ଏପରି ଜ୍ଞାନ ହୋଇଛି, ସେହି ଆତ୍ମସ୍ୱରୂପ ଶ୍ରୀ ଗୁରୁଦେବଙ୍କ ଚରଣ କମଳରେ ନିତ୍ୟ ପ୍ରଣାମ କରୁଛି।
ଅଜ୍ଞାନତିମିରାନ୍ଧସ୍ୟ ବିଷୟାକ୍ରାନ୍ତ ଚେତସଃ ଜ୍ଞାନ ପ୍ରଭା ପ୍ରଦାନେନ ପ୍ରସାଦଂ କୁରୁ ମେ ପ୍ରଭୁ।
ହେ ପ୍ରଭୁ, ମୋ ପରି ଅଜ୍ଞାନ ରୂପୀ ଘନ ଅନ୍ଧକାର ମଧ୍ୟରେ ଅନ୍ଧ ହୋଇଥିବା ତଥା ବିଷୟମାନଙ୍କ ଦ୍ୱାରା ଆକ୍ରାନ୍ତ ଚିତ୍ତଧାରୀ ବ୍ୟକ୍ତିକୁ କୃପା କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଇତି ଶ୍ରୀ ସ୍କାନ୍ଧୋତ୍ତରଖଣ୍ଡେ ଉମା ମହେଶ୍ୱର ସମ୍ବାଦେ ଶ୍ରୀ ଗୁରୁଗୀତାୟାଂ ତୃତୀୟ ଅଧ୍ୟାୟ। ଏହିପରି ଭାବରେ ସ୍କାନ୍ଦୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁଗୀତା ତୃତୀୟ ଅଧ୍ୟାୟ ଶେଷ ହେଲା। ଗୁରୁଗୀତା ସମ୍ପୂର୍ଣ୍ଣ।
ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ ଶରଣಂ, ଗୁରୁ।